ଦୁର୍ଯ୍ୟୋଧନଟା ମରିଛି।
ଏତେ ଲୋକକୁ ମୁଁ ମାଇଲି, ତା ଭିତରେ ସେ ମରିଥିବ।
ସେ ତା ଭିତରେ।
ପାପ ଦେହ ବହି କେ ପୁଣ୍ୟ ଅର୍ଜିଲା, ପୁରାଣ କରିବ କୀର୍ତ୍ତନ। ଆରେ ତମେ ମାନେ ପାଞ୍ଚଟା ପୁଅ ଯଦି ମୋ ଆଖି ଆଗରେ ଗୋଟେ ଗୋଟେ ପାପି ହୁଅ, ତାହେଲେ ସେ ଦୁର୍ଯ୍ୟୋଧନ ହଉଛି ମୋ ପାଇଁ ଗୋଟେ ଧର୍ମବନ୍ତ ପୁଅ।
ଏ କଣ କହୁଛୁ ମା?
ଏ କଥା ମୁଁ କାହାରିକି ଏପର୍ଯ୍ୟନ୍ତ କହି ନଥିଲି ରେ ଯୁଧିଷ୍ଠିର। କାହା ହାତରେ ସେ ପୁଅ ଦୁର୍ଯ୍ୟୋଧନ ମରିଲେ, ତା ନାଁଟା କୁହ।
ମରିଥିବ।
ଆଜିଠାରୁ ଇତିହାସ ପୃଷ୍ଠାରେ ସେଇ ଲୋକଟାର ନାଁ ଲେଖାଯିବ, ଏଇ ହିଁ କେବଳ ଦୁର୍ଯ୍ୟୋଧନ ମାରିଛି।
ମାରିଛି।
ମରିଥିବ ମା।
ଯୋଡ଼ି ବେନିକର କହେ ଧର୍ମବୀର ନୁହନ୍ତି ମା କେହି।
ହାଜର।
ମାର ଆଖିର ଲୁହକୁ ଦେଖି ଦେଇଛନ୍ତି ଆଜି ଯୁଧିଷ୍ଠିର।
ବାବା।
କହିଲେ, ମା,
ମା,
ମୁଁ ଆଜି ହାତ ଯୋଡ଼ି ସତ କଥା କହୁଥିଲି ମା। ଆମ ପାଞ୍ଚ ଭାଇଙ୍କ ମଧ୍ୟରୁ କେହି ଜଣେ ଦୁର୍ଯ୍ୟୋଧନକୁ ମାରିଲେ ନା। ଦେଲେ ଏତେ ଦିନ ଆଗେ କୁନ୍ତି, ଧନ୍ୟ ଧନ୍ୟରେ ପୁଅ। ତାହେଲେ ଦୁର୍ଯ୍ୟୋଧନ ଭଳିଆ ପୁଅଟା ମୋର ବଞ୍ଚିଛି।
ମା।
ଯୁଧିଷ୍ଠିର କହିଲେ, ନା ମା, ତୁ ସିନା ଭାବୁଛୁ ଯେ ତୋ ପୁଅ ଦୁର୍ଯ୍ୟୋଧନଟା ବଞ୍ଚିଛି ବୋଲି, କିନ୍ତୁ ସେ ମରିଯାଇଛି।
ମରିଛି ପରା।
ନା, ତମେ ପୁରା କହୁଛ ତମେ ପାଞ୍ଚ ଭାଇ କେହି ମାରିନ।
ଏ କଣ ମଲା ଆଉ ସିଏ କଣ ତା ଭିତରେ ଥବ?
ନା, କେଡ଼େ କେଡ଼େ ଯୋଦ୍ଧା ମଲେ, ତା ଭିତରେ ସେ ମରିନଥିବ?
ମାଇ ମରିଯାଇଛି।
ଯୁଧିଷ୍ଠିର ହାତ ଯୋଡ଼ିଛନ୍ତି ମା କୁନ୍ତୀଙ୍କ ପାଖରେ। କହିଲେ, ମା, ବଞ୍ଚିଥିଲେ ମଧ୍ୟ ଆମେ ଭାବିନେଲୁ ଯେ ଦୁର୍ଯ୍ୟୋଧନ ଆଜି ମରି
ମରିଯାଇଛି ବୋଲି।
ନା ମାନେ ନା, ଆଜି ଥିଲା ଦୁର୍ଯ୍ୟୋଧନ ଶେଷ ପୁଅ।
ଶେଷ ଯୁଦ୍ଧ।
ଶେଷ ଯୁଦ୍ଧଟା ଆଜି ଦୁର୍ଯ୍ୟୋଧନ ସହିତ ହବାର ଥିଲା।
ଥିଲା।
ସେଦିନ ବହୁ ସମୟ ବିଳମ୍ବ ହେଇଗଲାଣି। ବହୁ ବିଳମ୍ବ ହେଲା ପରେ ମୁଁ ସେଦିନ ସହଦେବକୁ ପଚାରିଲି।
ବାବା।
କହିଲି, ସହଦେବ, ଆଜି ତ ଦୁର୍ଯ୍ୟୋଧନ ଆସିବା କଥା ଆମ ସହ ଯୁଦ୍ଧ କରିବା ପାଇଁ।
ହଁ ଭାଇ।
ଦୁର୍ଯ୍ୟୋଧନ କାହିଁକି ଏପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରକୁ ଆସୁନି? ସେଦିନ ନଖ ଗଣନା କରି ନଖ ଦର୍ପଣରେ ଜାଣି କହିଦେଲା ସହଦେବ। କହିଲା, ଭାଇ, ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରେ ଆତ୍ମଗୋପନ
କରିଛି।
କିଛି ଫକୀରା ପାଣି ଭିତରେ।
ବ୍ୟାସ ସରୋବରରେ ଲୁଚି ଅଛି ଯେଣୁ ସୋଦର ସହ ବାହୁଡ଼ିଲି। ଯେହେତୁ ମୁଁ ସହଦେବ ଠାରୁ ବାର୍ତ୍ତାଟା ପାଇଲି ଯେ ବ୍ୟାସ ସରୋବର ଭିତରେ ଦୁର୍ଯ୍ୟୋଧନ ମରିଛି, ଲୁଚିଛି ମା ଲକ୍ଷ୍ମୀଙ୍କ କୋଳରେ, ମୁଁ ଭାବିଲି ଦୁର୍ଯ୍ୟୋଧନ ମରିଯାଇଛି।
ମରିଯାଇଥିବ।
କାହିଁକି?
କାହିଁକି?
ଯୁଧିଷ୍ଠିର କହିଲେ, ମୁଁ କାହିଁକି ଏ କଥା ମା ଭାବିଲି କି?
କାହିଁକି?
ନା, କୋଉ ଲୋକ ବଞ୍ଚିଥିଲେ ମଧ୍ୟ ମରିବା ସହିତ ସମାନ।
ସମାନ, ବଞ୍ଚିଥିଲେ ମଧ୍ୟ ମରିବା ସହିତ ସମାନ। ହଁ।
ସେ ଲୋକ ଆମେ ଚିହ୍ନିବା କେମିତି?
ଆଉ ଜାଣିବା କେମିତି? ଦେଖିବା ନା।
ସଂସ୍କୃତ ମହାଭାରତ।
ଆଜ୍ଞା।
କବି ବ୍ୟାସ
ବ୍ୟାସ।
କହିଲେ, ନ କ୍ରୁଢେ ନ ସୌରେ ଶଙ୍କିତାନ ବୃଢେ ପୃଷ୍ଠା ବିଭଙ୍ଗಂ ଆତ୍ମಂ ବିବୁରେ। ଜଗତ ଜାନ୍ତେ ତ୍ରିୟଂ ଜହୁତି ଧୃତଂ ଶରୀରେଣ ମୃତଂ ସହ ଜୀବତି।
ହେଲା, ଗୋଟିଏ ପାଖ ବସିବୁ।
ଯୁଧିଷ୍ଠିର କହିଲେ, ମା,
ମା,
ନ କ୍ରୁଢେ ନ ସୌରେ ଶଙ୍କିତାନ ବୃଢେ।
ବୁଢ଼େ।
ନ କ୍ରୁଢେ।
ନ କୁଡ଼େ ମାନେ?
ଭୟାକୁଳ ମନରେ ଯେ ସମର କ୍ଷେତ୍ରକୁ ଯାଏନି,
ମନରେ
ଯାଏନି,
ସେଇଟା ବଞ୍ଚିଥିଲେ ମଧ୍ୟ ମରିବା ସହିତ ସମାନ।
ସମାନ ଆଜ୍ଞା।
ଗାଁରେ କିଛି ଗୋଟେ ଗଣ୍ଡଗୋଳ ହେଇଗଲା, କେହି ଗୋଟେ ବାହାର ଲୋକ ଆସି ଗଣ୍ଡଗୋଳ କରୁଛି, ଆପଣ ଡାକିଲେ ଘର ପାଖର ଲୋକ, କହିଲେ ପରେ ସାଙ୍ଗେ ସାଙ୍ଗେ ଆସେ କି ବାହାର ଲୋକଟା ଆଜି ବିନା ଦୋଷରେ ଆମ ଲୋକଙ୍କୁ ବାଡ଼େଇଲେ। ଘରେ ଭେଣ୍ଡିଆ ପୁଅଟା ଅଛି, ତା ମା କହୁଛୁ, ତୁ ଜମା ଯାଆନା।
ଯା ନା, କବାଟ କଣରେ ଶୋ।
ତୁ ଜମା ଯାଆନା, ମୁଁ କହି ନଉଛି, ମୋ ଯିଏ ଡାକିବାକୁ ଆସୁଛି, ମୁଁ କହିବି ମୋ ପୁଅଟା ଘରେ ନାହିଁ।
ଘରେ ନାହିଁ, ତୁ ଜମା
ଅର୍ଥ ଭୟ ହୃଦୟରେ ଯିଏ ସମର କ୍ଷେତ୍ରକୁ ନ ଯାଏ, ବିପଦପୂର୍ଣ୍ଣ ଜାଗାକୁ ନ ଯାଏ, ସେଇଟା ବଞ୍ଚିଥିଲେ ମଧ୍ୟ ମରିବା ସହିତ ସମାନ।
ନ ଯାଏ, ସମାନ ସମାନ।
ଶଙ୍କିତାନ ବୁଡ଼େ, ଯୋଉ ଲୋକଟା ବିପଦ ସ୍ଥାନକୁ ଯାଏ ମାତ୍ର ଯୁଦ୍ଧ କ୍ଷେତ୍ରରୁ ଭୟରେ ପଳାୟନ କରେ।
ଯାଏ,
ଗଣ୍ଡଗୋଳ ଦେଖିଲେ ଲୁଚିକି ମୁଁ ପଳେଇ ଆସେ।
ପଳେଇ ଆସେ।
ଭୟରେ।
ବ୍ୟାସ କହିଲେ, ସେଇଟା ବଞ୍ଚିଥିଲେ ମଧ୍ୟ ମରିବା ସହିତ ସମାନ।
ସମାନ।
ଗଣ୍ଡଗୋଳ ଭୟ ଲାଗିବ ତ ଆଉ।
ଯୋଉ ଲୋକ ଯୁଦ୍ଧ କ୍ଷେତ୍ର ପଳେଇ ଆସି ନିଜକୁ ବଞ୍ଚେଇବା ପାଇଁ ଅନ୍ୟ ଗୋଟେ ସ୍ଥାନ ଲୁକାୟିତ ଅବସ୍ଥା ନିଜକୁ ରଖିବା ଲୁଚିଯାଏ।
ଆସେ। ଆଜ୍ଞା।
ମୃତଂ ଶରୀରେଣ ମୃତଂ ସହଜୀବତି,
ଯୁବତୀ ସେ ଲୋକଟା
ସେଇଟା ବଞ୍ଚିଥିଲେ ମଧ୍ୟ ମରିବା ସହିତ
ସମାନ।
ତେଣୁ ଯେହେତୁ ମୁଁ ଆଜି ସହଦେବଙ୍କ ଠାରୁ ବାର୍ତ୍ତାଟା ପାଇଲି ଯେ ବ୍ୟାସ ସରୋବର ଭିତରେ ଲକ୍ଷ୍ମୀଙ୍କ କୋଳରେ ଦୁର୍ଯ୍ୟୋଧନ ଯେ ଲୁଚିଛି, ମୃତ ବୋଲି ଭାବି ଆଜି ରଣକ୍ଷେତ୍ରକୁ ବାହୁଡ଼ି ଆସିଲି।
ଆହା। ଲୁଚିছে।
ଆଖିରେ ଲୁହଟାକୁ ପୋଛିଦେଲେ ମା କୁନ୍ତି।
ପୋଛିଲା।
କହିଲେ, ତାହେଲେ ତମେ ଦୁର୍ଯ୍ୟୋଧନକୁ କେହି ମାରିନ?
ନା ମା, ଆମେ ଭାବିଲୁ ସେ ମରିଯାଇଥିବ ନା ଆଉ
ମରିଯାଇଥିବ ନା ଆଉ।
ତାହେଲେ ଦୁର୍ଯ୍ୟୋଧନ ବଞ୍ଚିଛି।
ମାରିନୁ।
ଧନ୍ୟ ଧନ୍ୟ ଦୁର୍ଯ୍ୟୋଧନ ଧନ୍ୟ, ତୋରି ଭଳିଆ ପୁଅଟା ଏଇ ପୃଥିବୀ ପୃଷ୍ଠରେ ବଞ୍ଚି ଯାଉ।
ହଁ। ହଁ।
ତମେ କୁଳାଙ୍ଗାର ଯଦି ଗୋଟା ଉପରେ ଗୋଟିଏ ମୋ ଆଖି ଆଗରେ ମରିଯାଅ,
ମା।
ମୋ ଆଖିରୁ ଟୋପାଏ ବି ଲୁହ ଝରିବନି।
କଣ ମା, ମୁଣ୍ଡ ଖରାପ।
ହଁ ପରା।
ତା ବ୍ରେନ୍ ଷ୍ଟ୍ରୋକ୍।
ହଁ।
ସମସ୍ତେ ଆଶ୍ଚର୍ଯ୍ୟ, ମାର ଯେମିତି ବିପରୀତ ଚିନ୍ତାଧାରା କଣ ପାଇଁ?
ବୁଦ୍ଧି, ଚିନ୍ତାଧାରା ବିପରୀତ ବୁଦ୍ଧି, ମାର ମୁଣ୍ଡ ଠିକ ନାହିଁ।
କୁନ୍ତି କହିଲେ, ପୁଅ, ଉପଯୁକ୍ତ କ୍ଷତ୍ରିୟ ସନ୍ତାନ ଜନ୍ମ ନେଇଛି ଚନ୍ଦ୍ର ବଂଶରେ, ସେ ହଉଛି ମହାମାନୀ କୁରୁପତି ଦୁର୍ଯ୍ୟୋଧନ।
ମା।
ନା ମାନେ ନା ପ୍ରକୃତ କ୍ଷତ୍ରିୟ ଧର୍ମକୁ ପାଳନ କରୁଛି ଦୁର୍ଯ୍ୟୋଧନ।
ହଁ। ହଁ।
ଭୟରେ ପାଣି ଭିତରେ ଲୁଚି ସେ କ୍ଷତ୍ରିୟ ଧର୍ମ ପାଳନ କରୁଛି।
କ୍ଷତ୍ରିୟ କାହାକୁ କୁହାଯାଏ? ନା କ୍ଷତ୍ରାତ ତ୍ରାୟତି ହି ଯହ ସହ କ୍ଷତ୍ରିୟ।
କ୍ଷତ୍ରିୟ।
କ୍ଷତ୍ରାତ ବୋଲନ୍ତି ବିପଦ।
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 ବିପଦରୁ ଯିଏ ନିଜକୁ ରକ୍ଷା କରେ
ଅରେ,
ତାକୁ ହିଁ କୁହାଯାଏ କ୍ଷତ୍ରିୟ।
କ୍ଷତ୍ରିୟ।
ବିପଦ ସେ ରକ୍ଷା କରିଛି ଆଉ କଣ?
ବ୍ୟାସ ସେଇ କଥା କହିଦେଲେ।
ହଁ।
ବୋଲେ ଶୌର୍ଯ୍ୟ ବୀର୍ଯ୍ୟ ଧୃତି ତେଜ ତ୍ୟାଗମ ସ୍ମାତୁଂ ଦୟ କ୍ଷମା ବ୍ରହ୍ମଣ୍ୟତା ପ୍ରସାନଶ୍ଚ ଏତେ ଚ କ୍ଷତ୍ରିୟ ଲକ୍ଷଣ। କ୍ଷତ୍ରିୟର କେତେଟା ଲକ୍ଷଣ?
ଦେଖିବା।
କ୍ଷତ୍ରିୟର।
ବୋଲେ ଶୌର୍ଯ୍ୟ,
ଶୌର୍ଯ୍ୟ।
ଉପଯୁକ୍ତ ସୁନ୍ଦରତା ସେ ପୁରୁଷ ନିକଟରେ ଥିବ।
ଥିବ।
ପୁରା ସୁନ୍ଦର ହେଇଥିବ।
ବୀର୍ଯ୍ୟ, ବପୁମାନ ଉପଯୁକ୍ତ ଶରୀରଧାରୀ ଯୁବକ ହେଇଥିବ।
ବୀର୍ଯ୍ୟ।
ଯୁବକ ହେଇଥିବ, ମୋଟା ସୋଟା ହେଇକି।
ଧୃତି, ଧୃତି ଅର୍ଥ ହଉଛି ଧୈର୍ଯ୍ୟ।
ଧୃତି। ଧୈର୍ଯ୍ୟ, ଧୈର୍ଯ୍ୟ।
କ୍ଷତ୍ରିୟ ପାଇଁ ଯେତେ ବିପଦ ଆସୁ
ଆସୁ,
ଧୈର୍ଯ୍ୟ ଥିବା ଦରକାର।
ତା ନିକଟରେ ଧୈର୍ଯ୍ୟ ଥିବା ଦରକାର।
ଆଉ
କାହିଁକି ନା ଧୈର୍ଯ୍ୟଠୁ ଛାଡ଼ି ବା ଧୈର୍ଯ୍ୟକୁ ଛାଡ଼ି କ୍ଷତ୍ରିୟ ବଞ୍ଚି ପାରିବ ନାହିଁ।
ଛାଡ଼ିଲେ ନା ନା ନା।
ନାଇଁ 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 ନାଇଁ।
ଜଗନ୍ନାଥ ଦାସ ଭାଗବତ ସେଇ କଥା ଲେଖିଦେଇଛନ୍ତି।
କଣ କହିଲି?
କଣ କହିଲେ?
ଧୈର୍ଯ୍ୟଠୁ ବଳି ତପ ନାହିଁ, ଧୈର୍ଯ୍ୟ ଆଚରେ ଗୁଣଗ୍ରାହୀ।
ବାବା? ଧୈର୍ଯ୍ୟ ଆଚରେ ଗୁଣଗ୍ରାହୀ, ଧୈର୍ଯ୍ୟ ଆଚରେ ଗୁଣଗ୍ରାହୀ।
ଯୋଉମାନେ ଗୁଣମାନ, ଯୋଉମାନେ ବିବେକୀ, ଯୋଉମାନେ ସାହସୀ, ସେମାନଙ୍କ ନିକଟରେ ଧୈର୍ଯ୍ୟଟା ଥିବା ଦରକାର।
ସର ସର
ଦରକାର, ଦରକାର।
ଧୈର୍ଯ୍ୟ।
ଧୈର୍ଯ୍ୟ ଗୁଣଟି ପିତା ସତ, ମିଳଇ ତାକୁ ପିତା ସତ୍ୟ।
ମିଳଇ ତାକୁ
କହିଲେ ଧୈର୍ଯ୍ୟ ଗୁଣଟା ପିତା,
ପିତା।
ପିତା।
କିନ୍ତୁ ଶେଷରେ ଉପଯୁକ୍ତ ଫଳଟା ତାକୁ ମିଳେ।
ଆଜ୍ଞା। ହଁ। ମିଳିବ, ମିଳିବ।
ଯେ ଧୈର୍ଯ୍ୟ ଯାହା ନିକଟରେ ଅଛି।
ଅଛି।
କୁନ୍ତି କହିଛନ୍ତି,
ଆଜ୍ଞା।
କଣ କହିଲେ?
କହିଲେ ଯୁଧିଷ୍ଠିର ଶୁଣୁ,
ହଁ।
ମା।
ଦୁର୍ଯ୍ୟୋଧନ ଯାହା କରିଛି ଠିକ କରିଛି।
ଠିକ କରୁଛି ମା।
କଣ ଠିକ ଅଛି ମା?
କଣ ମା?
ଆମେ
କ୍ଷତ୍ରିୟ ବୃତ୍ତି ଅବଲମ୍ବନ କରିଛି ଆଜି ସେ ଦୁର୍ଯ୍ୟୋଧନ।
ମାଡ଼ ଭୟରେ ସେ ଯାଇ ପାଣିରେ ଲୁଚିଲା, କହୁଛୁ ଠିକ କରୁଛି।
ହଁ,
ଆଉ ଆଚ୍ଛା, ଯଦି ଯୁଦ୍ଧ କରି ଆସିଲାନି?
ଧୈର୍ଯ୍ୟର ସହିତ ଅପେକ୍ଷା କରିଛି, ପୁନର୍ବାର ସେଇ ଦୁର୍ଯ୍ୟୋଧନ ଆସିବ, ତମ ସହିତ ଯୁଦ୍ଧ କରିବ।
ଆଉ ଆସିବନି ସେ।
ଆଉ ଆସିବନି। ପାଣି ଭିତରେ ପାଣି ପିଇକି ସେ ସାଡ଼େ ଦରମଲା ହବନି, ଆଉ ଆସିବ?
ଆରେ ଯୁଧିଷ୍ଠିର, ତମେ ତ ଜାଣିଛ ଜରାସନ୍ଧ କୃଷ୍ଣ ଥିବା ଦ୍ୱାରକାକୁ 17 ଥର ଆକ୍ରମଣ କଲା।
ହଁ ମା। ହଁ। ହଁ। 17 ଥର, ହଁ, ଆକ୍ରମଣ କରିଛି ଜରାସନ୍ଧ।
ଜାଣେ କୃଷ୍ଣ ଆତ୍ମଗୋପନ କଲେ, ଜରାସନ୍ଧକୁ ଦେଖିକି ସେ ଲୁଚିଲେ।
କୃଷ୍ଣ କିନ୍ତୁ ଭୟରେ ଲୁଚିଲେ। ଲୁଚିଲେ।
ତାଙ୍କ ନିକଟରେ ଧୈର୍ଯ୍ୟ ଥିଲା, ଦିନେ ନା ଦିନେ ମୁଁ ଜରାସନ୍ଧର ସମ୍ମୁଖୀନ ହେବି।
ଥିଲା। ହେବି, ତାକୁ ମାରିବି।
ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ବୋଲି ଶେଷରେ କୃଷ୍ଣ ଜରାସନ୍ଧକୁ ମାରିଲେ ନା ନାହିଁ?
ହଁ। ହଁ।
ମାଗି ଦେଉ, ସତ କଥା। ଆଉ
ଠିକ ସେମିତି ଧୈର୍ଯ୍ୟର ସହିତ ମା ଲକ୍ଷ୍ମୀଙ୍କ କୋଳରେ ଆଜି ଲୁଚି ଯାଇଛି କିଏ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଲୁଚିଛି।
ଯଦି ତମେ କହୁଛ ଯେ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କ କୋଳରେ ମରିଯାଇଛି ବୋଲି,
ହଁ, ପାଣି ଭିତରେ ଆଉ ବଞ୍ଚି କଣ କୁହ ମା?
ତାହେଲେ ମୋ କଥା ଆଜି ଟିକେ ମାନିବ। ଆଜି ଟିକେ ବ୍ୟାସ ସରୋବର କୂଳକୁ ଯାଅ,
ହଁ।
ଆଜ୍ଞା।
ଦୁର୍ଯ୍ୟୋଧନକୁ ଟିକେ ଡାକ ଯୁଦ୍ଧ କରିବା ପାଇଁ।
ଡାକିବ।
ଯଦି ତମେ ଡାକିବା ଦ୍ୱାରା ସେ ବ୍ୟାସ ସରୋବର ଭିତରୁ ନ ବାହାରି ଆସେ, ତାହେଲେ ଜାଣିବ ଯେ ଦୁର୍ଯ୍ୟୋଧନଟା ମରିଯାଇଛି।
ବେଶ, ଠିକ କଥା।
ମୁଁ ଡାକି ଯାଇକି ଆଉ।
ନାଇଁ?
ହଁ, ଯାଇକି ଡାକିଛି।
ସେଦିନ ବାହାରି ପଡ଼ିଲେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ଭୀମ।
ଭୀମ କହିଲା, ମା, ତୋ ପାଦ ଧୂଳି ଦେ, ମୁଁ ଯାଉଛି ଆଜି ବ୍ୟାସ ସରୋବର କୂଳକୁ।
ମା,
ଆଜ୍ଞା।
ସେ ଦୁର୍ଯ୍ୟୋଧନକୁ।
ଦୁର୍ଯ୍ୟୋଧନକୁ ମୁଁ ଆଜି ଡାକିବି।
ଡାକିବ ପାଣି ଭିତରେ।
କହିଲା, ଦେ ମା ତୋ ପାଦ ଧୂଳି, ତୋ ଆଶିଷ ଶିରେ ବୋଳି।
ମା ଦେ ମା ତୋ ପାଦ ଧୂଳି, ମା ତୋ ଆଶିଷ ଶିରେ ବୋଳି, ମା ଦେ ମା ତୋ ପାଦ ଧୂଳି, ମା ତୋ ଆଶିଷ ଶିରେ ବୋଳି।
ଶେଷ ଜୀବନରେ ଦେଇ ମୁଁ ଯାଉଛି,
ଶେଷ ଜୀବନରେ ଦେଇ ମୁଁ ଯାଉଛି,
କ୍ଷତ୍ରିୟର
ବଂଶାବଳୀ, ମା ତୋ ଆଶିଷ ଶିରେ ବୋଳି, ମା ଦେ ମା ତୋ ପାଦ ଧୂଳି, ମା ତୋ ଆଶିଷ ଶିରେ ବୋଳି।
ବୀରବର କୌତୁକୀ ମନ ଡରିବେ ଶ୍ରବଣ।
ଦେ ମା ତୋ ପାଦ ଧୂଳି, ମା।
ଏଇଠାରୁ ଆଜି ଦ୍ୱିତୀୟ ପାଣ୍ଡବ କରିଲା ଧୀରେ ଗମନ।
ମା ଦେ ମା ତୋ ପାଦ ଧୂଳି, ମା।
ଉତ୍ତର ମଧ୍ୟରେ ଧ୍ୟାନ କରୁଅଛି ପ୍ରଭୁ କୃଷ୍ଣ ନାରାୟଣ।
ମା ଦେ ମା ପାଦ ଧୂଳି, ମା।
ମୋ ଆଶୀର୍ବାଦ ମରିଥିବ ପରା ସେଇ ଆଜି ଦୁର୍ଯ୍ୟୋଧନ।
ମା ଦେ ମା ତୋ ପାଦ ଧୂଳି, ମା।
ହେଲେ ଯେ ଆଜି କୁନ୍ତିଆ କୁନ୍ତି ଅଭିଶାପ ରକ୍ଷା ନ ପାଇବୁ ଆମ୍ଭେ।
ଦେ ମା ତୋ ପାଦ ଧୂଳି, ମା।
କରୁଣାର ବାରି ଦେଇଥିବ ପ୍ରଭୁ ପାରେ କିବା ତୁମ୍ଭେ ଆମ୍ଭେ। ମା କୁନ୍ତୀଙ୍କର ପାଦ ଧୂଳିକି ନେଇ ମସ୍ତକରେ ଲଗେଇଛି ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ଭୀମ।
ଭଗବାନଙ୍କ ନାମ ଗାଇ ଗାଇ ଚାଲିଛି ଆଜି ପାଣ୍ଡବ, ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ ବ୍ୟାସ ସରୋବର କୂଳକୁ।
ଭୀମ।
କେମିତି ଡାକିଛି?
କେମିତି?
ଗୋଟାଏ ପଦ ଜୟଦେବ ଗୀତ ଗୋବିନ୍ଦ।
ଆଜ୍ଞା।
ପ୍ରଭୁ ଦୀନମଣି
ବାବା।
ମଣ୍ଡଳ ମଣ୍ଡନ ହରି ଦୀନ
ମଣି ମଣ୍ଡଳ ମଣ୍ଡନ ହରେ ଦୀନମଣି ମଣ୍ଡଳ ମଣ୍ଡନ
ଭବ ଖଣ୍ଡନ
ହେ ଭବ ଖଣ୍ଡନ ହେ
ମୁନି ଜନ
ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ଭଗବାନଙ୍କର ଗୁଣ କୀର୍ତ୍ତନ କରି କରି ଯେତେବେଳେ ପହଞ୍ଚିଗଲା ବ୍ୟାସ ସରୋବର କୂଳରେ ଭୀମ ଚିନ୍ତା କଲା, ଏଇ ସରୋବର ଭିତରେ ତାହେଲେ ଲକ୍ଷ୍ମୀ ଅଛନ୍ତି।
ଆଜ୍ଞା।
ଅଛନ୍ତି।
ଯୋଉ ଲକ୍ଷ୍ମୀଙ୍କ କୋଳରେ ଆଜି ଆତ୍ମଗୋପନ କରିଛି ମହାମାନୀ କୁରୁପତି ଦୁର୍ଯ୍ୟୋଧନ। ମା କୁନ୍ତି ଅବିଶ୍ୱାସ କରୁଛନ୍ତି ଯେ ଦୁର୍ଯ୍ୟୋଧନକୁ କେବେ କେହି ମାରି ନଥିବେ।
ନା ନା।
କି ଦୁର୍ଯ୍ୟୋଧନ କେବେ ମରି ନଥିବ।
ମରିନଥିବ, କୋଉଠି ପାଣି ଭିତରେ ଥିବ ବୋଲି ମା କହୁଛନ୍ତି।
ହୁଁ? ଯଦି ମାର ଏ ଚିନ୍ତାଧାରା ଅଛି, ତାହେଲେ ନିଶ୍ଚିତ ମୁଁ ଏଠି ପ୍ରମାଣଟା ପାଇବି ଯେ ଦୁର୍ଯ୍ୟୋଧନ ବଞ୍ଚିଛି
ଅଛି, ପାଇବି, ପାଇବି।
କି ମରିଛି?
ନା ଦୁର୍ଯ୍ୟୋଧନ ମରିଛି।
ମରିଛି।
ନାଇଁ? ଡାକିଲା ବ୍ୟାସ ସରୋବର କୂଳରେ ଥାଇ କିଏ ସେ ନା ଭୀମ।
ଧୀରେ। ବାବା।
କେମିତି ଡାକିଲା?
କେମିତି ଡାକିଲା?
ବାବରେ।
ଆଜ୍ଞା।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କ ଲେଖା।
ଧୀରେ।
ବସୁ ସାମନ୍ତକୁ ଭିଆଣ।
କହିଲେ ରେ ନୀଲଜ ଘର ବୁଢା, ରଚିଛୁ କାହୁଁ ଆପଣା? ଆରେ ଗଦା ଯୁଦ୍ଧ ମାଗେ ଆଜି ଦ୍ୱାରରେ ଥାଏ, ଯେପରି ଜୀବନ ଯାର ଜୀବନେ ପାଏ ଧିକ୍କାର। ଧିକ ପିତା ମାତା କ୍ଷତ୍ରି କଳଙ୍କ ତୁହି, ଏ ନୀଲଜ ସୁତ ମୂଷି।
ସୁତ
ଭାବିଛୁ କି ଫଣି ଫେରିବ ଲାଜୁକ, ଭାବିଛୁ କି ଫଣି ଫେରିବ ଲାଜୁକ, ଏ ନୀଲଜ
ସୁତ।
ର।
ର।
ମେଘ ଗର୍ଜନ ଭଳି ରଡ଼ି ମାରିଲା ସେଦିନ ଦ୍ୱିତୀୟ ପାଣ୍ଡବ
ଦୁର୍ଯ୍ୟୋଧନ, ଯଦି ତୋ ବାହୁରେ ଶକ୍ତି ଅଛି ତାହେଲେ ବାହାରି ପଡ଼ ମୋ ସହିତ ଯୁଦ୍ଧ କରିବା ପାଇଁ।
ବାହାରିଲା ରେ।
ସେମିତିଆ।
ତା ନହେଲେ ମୁଁ ଜାଣିବି ତୁ ତା ଭିତରେ ମରିଯାଇଛୁ ବୋଲି।
ହଁ,
ଯଦି ତୋ ବାହୁରେ ଶକ୍ତି ଅଛି ତାହେଲେ ଭୀମ ସହିତ ଆସି ଯୁଦ୍ଧ କର।
ବାବା ଭଲ ଫୁଟଉଛି ଯେ,
ବାହାରି ପଡ଼। ପ୍ରାଣ ଭୟରେ ପାଣି ଭିତରେ ଲୁଚିଛୁ କାହିଁକି?
ଏମିତି କୁକୁଡ଼ା ବି ଫୁଟେଇବେନି।
ଭୀମ ଡାକିଲା, କହିଲା, ହେ ବଂଶମୁରା ଡାହୁକ ଦୁର୍ଯ୍ୟୋଧନ, ଚନ୍ଦ୍ରବଂଶଟା ଆଜି ତୋରି ପାଇଁ କଳଙ୍କିତ ହବାକୁ ଯାଉଛି।
ଏ ଥୟ।
ହଁ।
ତୁ ଆଜି ପ୍ରାଣବୀ କୋଳରେ ମା ଲକ୍ଷ୍ମୀଙ୍କ କୋଳରେ ଆଜି ଆଶ୍ରୟ ନେଇଛୁ। ଯଦି ତୁ ପ୍ରକୃତ ବାପାର ପୁଅ,
ହଁ।
ମୁଁ ଭୀମ ଡାକୁଛି, ଆସ ମୋ ସାଙ୍ଗେ ଯୁଦ୍ଧ କରିବା ପାଇଁ।
ହଁ।
ପ୍ରଥମ ରଡ଼ିଟା ଭୀମର ବାଜିଗଲା ଦୁର୍ଯ୍ୟୋଧନ କାନରେ।
କହିଲା ମା।
ମା ଲକ୍ଷ୍ମୀଙ୍କ କୋଳରେ ତ ଆଶ୍ରୟ ନେଇଛି ନା ଆଜି ଭୀମ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ। ଆଜ୍ଞା ଆଜ୍ଞା।
ଦୁର୍ଯ୍ୟୋଧନ କହିଲା, ମା ଛାଡ଼ିଦେ,
ହଁ, ଛାଡ଼ିଦେ ମା।
ଛାଡ଼ିଦେ, ଭୀମ ରଡ଼ି ମାରିଲାଣି।
ଏଣିକି ଭୀମ ରଡ଼ି ମାରିଲାଣି, ଆହ୍ୱାନ କରୁଛି ସେ ମତେ ଯୁଦ୍ଧ କରିବା ପାଇଁ।
ହଁ,
ମୁଁ କ୍ଷତ୍ରିୟ ଘର ସନ୍ତାନ, ବିପଦକୁ କେବେ ହେଲେ ମୁଁ ଖାତିର କରେ ନା।
ସନ୍ତାନ।
କାତରତା ନୁହଁ କାପୁରୁଷ ପଣ, ବୀର ମାରେ ଅବା ମରେ କରି ରଣ।
ବୀର ମାରେ ଅବା ମରେ କରିଣ, ବୀର ମାରେ ଅବା ମରେ କରିଣ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ।
ପରାଣ ହାତକେ ନମ।
ହେଲା ମା, ମୁଁ କେବେ ହେଲେ ଭୟାତୁର ଅବସ୍ଥାରେ ତୋ କୋଳରେ ଆଶ୍ରୟ ନେଇନି।
ମା।
ନା, ପଛଘୁଞ୍ଚା ନାହିଁ ମୋର।
ମୋ ଜୀବନରେ କଣ ପଛ ଘୁଞ୍ଚା ଜାଣିନି।
ନା।
ଲକ୍ଷ୍ମୀ ହସିଦେଲେ, କହିଲେ ଅଲକ୍ଷଣାଟା ମରିବ।
ହଁ।
କଣ ମରିବି କାହିଁକି?
ତୁ ତ ପଛ ଘୁଞ୍ଚା ଦଉନୁ, ମୋ ପାଖରେ କାହିଁ ଆଶ୍ରୟ ନେଉଛୁ?
ହଁ ମା।
କିଏ ମୋ ଶିରା ପରିସ୍ରାରେ ଯୋଉ ବୀର ରକ୍ତ ପ୍ରବାହିତ। ଛାଡ଼ିଦେ ମା, ମୁଁ ଯିବି ଯୁଦ୍ଧ କରିବା ପାଇଁ।
ଏ ଏ ଏ ତୋ ପରିସରରେ ବିରକ୍ତ
ଅଛରେ।
ସେଦିନ ମା ଲକ୍ଷ୍ମୀ କହିଦେଲେ, କହିଲେ ହେ ଦୁର୍ଯ୍ୟୋଧନ, ଯେହେତୁ ଆଜି ମୋ ନିକଟରେ ତୁ ଆଜି ଶରଣ ପଶିଛୁ, ତତେ ରକ୍ଷା କରିବାର ଦାୟିତ୍ୱଟା ମୋର
ଆହା, ବସିଛୁ।
ମୋର।
ମୋର ମାର।
ନା ନାଇଁ?
ଆଜ୍ଞା।
କାହିଁକି ନା ଯିଏ ଥରେ ଶରଣାଗତ ହୁଏ ତାକୁ ଯୁଦ୍ଧ କ୍ଷେତ୍ର କିମ୍ବା ତାକୁ ମୃତ୍ୟୁ ମୁହଁକୁ ପେରିଦେବାଟା ଗୋଟେ ମହନୀୟତାର କାମ ନୁହଁ।
ଆଜ୍ଞା ଆଜ୍ଞା। ନୂଆ ନୂଆ ନୂଆ।
ସତଗୁଣ ମୂଳ ଧୃତ୍ୱା ଚିତ୍ତେ ବିସ୍ତୀର୍ଣ୍ଣ ଶାଖା।
ଶାଖା।
ଯଦି ପ୍ରକୃତ ତମେ ସତଗୁଣ ଅଛି, ତାହେଲେ ମୁଁ ଗୋଟେ କଥା କହୁଛି ଶୁଣୁ।
ଅଛି ଅଛି।
କଣ ମା?
ନା କଣ ନା, ଯେବେ ତିନି ଗୋଟି ରଡ଼ି ସହିବୁରେ ବୀର ଆରେ,
ଆରେ ସାହେବ ରେ ବୀର
ବିଶ୍ୱେ କେହି ନାହିଁ ତୋର।
ଉପାଡ଼ିବେ ଶିର ଆରେ।
ଲକ୍ଷ୍ମୀ କହିଲେ, ଦୁର୍ଯ୍ୟୋଧନ, ମୁଁ କହୁଛି ଭୀମର ତିନିଟା ରଡ଼ି ତତେ ସହିବା ପାଇଁ ପଡ଼ିବ।
ମା। କଣ ମା?
ନା ମା।
ଆଉ ସହିହଉନି ତାର।
ଯଦି ତିନୋଟି ରଡ଼ି ଆଜି ଭୀମର ସହିଯିବୁ, ବିଶ୍ୱ ଭିତରେ କେହି ନାହିଁ ଦୁର୍ଯ୍ୟୋଧନ ତତେ ମାରିଦେବେ।
ହେଲେ ମୁଁ ସହିପାରୁନି ମା।
କାହିଁକି ଏ କଥା ମୁଁ କହିଲି ଜାଣିଛୁ ଦୁର୍ଯ୍ୟୋଧନ?
କାହିଁକି ମା?
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସ
କଣ କହିଲେ?
ଚଲ ଚଲ ଚଲ।
ମାନସ।
ସିଏ ପ୍ରମାଣ କରିଛନ୍ତି, ବୁଝଉଛନ୍ତି କାହାକୁ ନା ଦୁର୍ଯ୍ୟୋଧନକୁ।
ବା ବା ବା। ଦୁର୍ଯ୍ୟୋଧନକୁ।
କହିଲେ ହଁ, ଜିନିକେ ଅଗନାନା କହିଲେ, ପୁଅ, ଜିନିକେ ଅଗୁଣ ନ ସଗୁଣ ବିବେକା,
ହଁ, ବିବେକା।
ଯୋଉମାନେ ଅବିବେକୀ, ଯୋଉମାନେ ବପୁମାନ, ଯୋଉମାନେ ବଳବାନ, ଯୋଉମାନେ ଆତ୍ମହଙ୍କାରୀ,
ଆଜ୍ଞା ଆଜ୍ଞା। ହଁ, ଏ
ଚାଲ।
ସେଇମାନେ ଏମିତିଆ ଘଡ଼ଘଡ଼ି ଭଳିଆ ରଡ଼ିଟା ମାରନ୍ତି।
ମାରନ୍ତି ମାରନ୍ତି।
ମାରନ୍ତି, ବିଜୁଳି ଆଣି ରଡ଼ି କରନ୍ତି। ଆଉ
ତେଣୁ ଏ ଭୀମଟା ହଉଛି ବଳୁଆଟା ନା, ଏଟା ଆତ୍ମଅହଙ୍କାରୀ ଲୋକଟା, ତୁ ତା କଥା ଆଗକୁ ଭ୍ରୂକ୍ଷେପ କରନା।
ହଁ, ବଳୁଆ। ହଁ
ନା ନା ନା।
ଜମା ତା ରଡ଼ି କଥା ଶୁଣୁନା,
ଗୋଟାଏ ରଡ଼ି ତ ସହିଗଲୁଣୁ ନା, ଆଉ ଯୋଡ଼ାଏ ରଡ଼ି ସହିଯା।
ହଁ
ତମେ କିଛି କରିପାରିବନି
ତୋର ଭୀମ ତ ଭୀମ, ଭୀମର 14 ପୁରୁଷ ଆସିଲେ ତୋର କିଛି କରିପାରିବେନି।
ହଁ
ନା, କିଛି କେହି କରିପାରିବେନି।
ହଁ, ନା ମା।
ଗୋଟାଏ ରଡ଼ିକୁ କୌଣସି ମତେ ସହି ନେଲା ଦୁର୍ଯ୍ୟୋଧନ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ସତରେ କଣ ଭୀମ ଆଉ ଦ୍ୱିତୀୟ ରଡ଼ିଟା ମାରିବ?
ମାରିବ।
ନା, ମାରିବନି, ଫେରେଇବ
ଭାବିବ ବୋଧେ ଦୁର୍ଯ୍ୟୋଧନ ମରିଯାଇଛି, ଫେରିଯିବ ନା।
ହଁ,
ଇଏ କୋଉ ଛାଡ଼ିବା ଜନ୍ତୁ ଯେ,
ନା।
ଏ
କାହିଁକି ନା ଦେଖିଛି ମା କୁନ୍ତି ଆଜି କାନ୍ଦୁଛନ୍ତି
ହଁ
ବାସ୍।
ଦୁର୍ଯ୍ୟୋଧନ ମରିଯାଇଛି ବୋଲି।
ହଁ
ଯେତେବେଳେ ପ୍ରଥମ ରଡ଼ିରେ ଦୁର୍ଯ୍ୟୋଧନ ନ ବାହାରିଲା,
ହଁ,
ଭୀମ ବିଚାର କଲା ବୋଧେ ଦୁର୍ଯ୍ୟୋଧନ ମରିଯାଇଛି,
ବାବା।
ମରିଛି ମରିଛି, କାହିଁ ବାହାରୁନି?
ଗୋଟାଏ ରଡ଼ି ସହିପାରିବନି ସେ, ଏପର୍ଯ୍ୟନ୍ତ ଧୈର୍ଯ୍ୟ ସହ କେମିତି ଚାଲୁଛି,
ହଁ
କେମିତି ଅଛି?
ହଁ,
ତଥାପି ଟିକେ ପରୀକ୍ଷା କରିବା।
ହେଲା, ଡାକିଲା
ଆଉ ଗୋଟେ ଥର।
ଦ୍ୱିତୀୟ ରଡ଼ିଟା ମାରିଲା ଆଜି ଭୀମ।
ହଁ,
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ
ବସୁ।
ବସୁ ବାପା ଲେଖିଲେ।
ହଏ
ମା
ହଁ,
ଗିରି।
କହିଲା, ଧିକ ଧିକରେ ଅନ୍ଧ ନନ୍ଦନ, ଧିକ ଧିକ ତୋ ଜୀବନ, ଅନ୍ଧ ପିତାର କୁମର କି ହେଲୁ, ତୋର କ୍ଷତ୍ରିୟ ଧର୍ମ କାହୁଁ ଲୁଚିଛୁ ଅଧମ, ଅରଜି ଅଯଶ କୁରୁ ବଂଶ ନାଶେ, ଦନ୍ତେ ତୃଣ ଧରିଣ,
ଦନ୍ତେ ତୃଣ ଧରେ
ଆରେ ଦନ୍ତେ ତୃଣ,
ଧରେ ଦନ୍ତେ ତୃଣ ଧରି
ଆରେ ଧର୍ମପଦେ ଲୋଭୀ ଲୋକମାନ।
ବାବା।
ଡାକିଲା ଭୀମ, ରେ ନିର୍ଲଜ ଘର ବୁଢା ରଚିଛୁ କାହୁଁ ଆପଣା ଗଦା ଯୁଦ୍ଧ ମାଗେ ଆଜି ଦ୍ୱାରରେ ଥାଇ।
ବାହାରି ପଡ, ତା ଭିତରେ କୋଉ ଲୁଚିଛୁ?
ବାହାରିଆ ଦୁର୍ଯ୍ୟୋଧନ, ଯଦି ବଞ୍ଚିଛୁ
ଭୟ ଯଦି ତୋ ପାଖରେ ଶକ୍ତି ଅଛି, ବାହୁରେ ଶକ୍ତି ଅଛି,
ଛାଡ଼ିଦେ ମା, ମତେ ଛାଡ଼ିଦେ ମା।
ଗଦା ଯୁଦ୍ଧ ମାଗୁଛି ଆଜି ଏ ଭୀମ ତୋ ସହିତ ଗଦା ଯୁଦ୍ଧଟା କରିବ।
ବାହାରି ପଡ।
ଧିକ ଧିକରେ ଅନ୍ଧ ନନ୍ଦନ, ଧିକ ଧିକ ତୋ ଜୀବନ, ଧିକ ଧିକ ତୋ ବାପାକୁ, ଧିକ ଧିକ ତୋ ମାକୁ।
ମା ମା, ସେ କେମିତି?
ଆରେ ତୋ ବୋପାଟା ଥିଲା ଗୋଟେ ଅନ୍ଧ, ତୁ ହେଇଗଲୁ ଗୋଟେ କାଲ।
ତୁ ସେ ଅନ୍ଧ ପାଣି ଭିତରେ ରହିଛି,
ତୁ କାଲ ନ ହେଇଥିଲେ କଣ ମୋ ଡାକରେ ତୋ କାନରେ ବାଜନ୍ତାନି?
ବାଜୁନି ତୋ କାନରେ?
ଯଦି ବଞ୍ଚିବାର ଆଶା ଅଛି, ଦନ୍ତେ ତୃଣ ଧରିଣ ଆସ।
ହଁ ହଁ
ଆସ, ପାଟିରେ କାମୁଡ଼ିକି ତା ଭିତରୁ ଆସେ।
ଯେମିତି ଗୋବାଦ୍ୟ ଲାଗିଲେ ପାଟିରେ ଗୋଟିଏ କୁଟାଟାଏ କାମୁଡ଼ି ଟିକେ ଭିକ ମାଗନ୍ତି, ଯଦି ବଞ୍ଚିବାର ଆଶା ଅଛି
ହଁ ହଁ
ଅଛ
ହଁ
ଦାନ୍ତରେ କୁଟା କାମୁଡ଼ି ଆସି ଯଦି ଯୁଧିଷ୍ଠିର ପାଖରେ ଆତ୍ମସମର୍ପଣ କରି ଯିବୁ,
ହଁ,
କରିବୁ।
ତାହେଲେ ହୁଏତ ଦୁର୍ଯ୍ୟୋଧନ ତୁ ବଞ୍ଚିଯିବୁ ରେ।
ମା।
ଦ୍ୱିତୀୟ ରଡ଼ିଟା ଯେତେବେଳେ ଶୁଣିଲା ଦୁର୍ଯ୍ୟୋଧନ, କହିଲା, ମା ଛାଡ଼ିଦେ, ମୁଁ ଚାଲିଯିବି।
ହଁ, ମୁଁ ଯିବି। କେଡ଼େ ବଡ଼ କଥା କହୁଛି ମା ଭୀମ।
ଧନ
କହୁଛି ମୁଁ ଅନ୍ଧ ପିତାର ଗୋଟେ କାଲ ପୁଅ, ମୁଁ ହଉଛି ଏ ଚନ୍ଦ୍ରବଂଶ ଗୋଟେ କଳଙ୍କିତ ପୁଅ।
କାଲ ପୁଅ ମା,
କଳଙ୍କିତ
ମା ଛାଡ଼ିଦେ ମତେ।
ନା ମା, ମୁଁ କେବେ ହେଲେ ଏଇ ଚନ୍ଦ୍ରବଂଶ ନିନ୍ଦାଟାକୁ ସହିପାରିବିନି।
ନା ନା ନା।
ନା ମା।
ରହିଯା
ଯେବେ ତିନି ଗୋଟି ରଡ଼ି ସହିବୁରେ ବୀର, ଯେବେ ତିନି ଗୋଟି ରଡ଼ି
ସହିବୁରେ ବୀରା।
ବିଶ୍ୱ କେହି ନାହିଁ ତୋର ଓ ପାଣିବେ। ରହ ରହରେ ଦୁର୍ଯ୍ୟୋଧନ, ଯୋଡ଼ାଏ ରଡ଼ି ତ ମାରି ସାରିଲାଣି,
ହଁ,
ନା, ସହି ହଉନି ମା, ସହି ହଉନି ମା, ଛାଡ଼ିଦେ ମତେ, ଛାଡ଼ିଦେ
ସହିଯା, ସହିପାରିବୁନି।
ନା ମା।
ମତେ,
ତଥାପି ଦୁର୍ଯ୍ୟୋଧନକୁ ବଞ୍ଚେଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି ମା ଲକ୍ଷ୍ମୀ।
ହଁ,
ତୁ ମୋ କୋଳେ ଆଶ୍ରୟ ନେଇଛୁ, ତତେ ମୁଁ କେବେ ହେଲେ ମୃତ୍ୟୁମୁଖ ପଠେଇ ପାରିବି ନାହିଁ।
ବିଶ।
ଛାଡ଼ିଦେ ମା।
ସତଭାବ ପ୍ରତିପନ୍ନାନାଂ ବଞ୍ଚନେକ ବିଦଗ୍ଧ ତାଙ୍କୁ କୁମାର ହସୁତାନ କିଂ ନାମ ପୌରୁଷಂ। ସତଭାବ ପ୍ରତିପନ୍ନାନାଂ ପଞ୍ଚେନେକା ବିଦଗ୍ଧତା,
ଆଜ୍ଞା ଆଜ୍ଞା।
ହଁ
ସତଭାବ ପୋଷଣ କରି ଯୋଉ ଲୋକ
ବାବା।
ଗୋଟିଏ ଅନ୍ୟ ଗୋଟିଏ ଲୋକକୁ ଥରେ ଘରେ ଆଶ୍ରୟ ଦେଇଛି।
ଦେଇଛି।
ଅଙ୍କୁମାଧା ସୁତାନା ନିଜ ଅଙ୍କ ଦେଶ ନିଜ କୋଳରେ ତାକୁ ଥରେ ଆଶ୍ରୟ ଦେଇସାରିଛି।
ହଁ। ଦେଇଛି ଦେଇଛି।
ହନ୍ତୁ କିଂ ନାମ ପୁରୁଷମ, ତାକୁ ଯଦି ହନ୍ତା ମୁହଁକୁ ଗୋଟେ ମୃତ୍ୟୁ ମୁହଁକୁ ଠେଲି ଦିଆଯାଏ, ଏଥିରେ ମତେ କୋଉ ପୁରୁଷଟା ମିଳିବ?
ମାନେ ହଁ। ନାଇଁ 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 ନାଇଁ।
ସନ୍ତ ତୁଳସୀ କହିଦେଲେ।
କଣ କହିଲେ?
କହିଲେ ବାତୁଲ ଭୂତ ବିବଶ ମତୱାରେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାତୁଲ ଭୂତ ବିବଶ ମତୁଆରେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେ ନହି ବୋଲହି ବଚନ ବିଚାରେ।
ଶ୍ରୀ ରାମ ଜୟ।
ଲକ୍ଷ୍ମୀ କହିଲେ ଦୁର୍ଯ୍ୟୋଧନ, ବାତୁଲ ଭୂତ ବିବଶ ମତୁଆରେ,
ମା। ମା।
ଯୋଉମାନେ ବାତୁଳ, ଯୋଉମାନେ ପାଗଳ, ସେଇମାନେ ଏମିତିଆ ଡାକ ମାରନ୍ତି।
ହଁ ମା। ହଁ।
ସେମାନଙ୍କ ନିକଟରେ ସଗୁଣ ନିର୍ଗୁଣ କିଛି ଚିନ୍ତାଧାରା ନଥାଏ।
ନା ନା।
ହଁ।
ଯୋଉମାନେ ଭୂତମାନଙ୍କର ବଶଧାରୀ, ଯୋଉମାନଙ୍କ ନିକଟରେ ଭୂତ ପ୍ରେତ ଲାଗିଥାଏ, ସେଇମାନେ ଏମିତିଆ ରଡ଼ି ଗୁଡାକ କରନ୍ତି।
ହଁ। ଆଜ୍ଞା। କରନ୍ତି ମା।
ବସମତୱାରେ, ଯୋଉମାନେ ଭଗବାନଙ୍କ ଉପରେ ସଦା ସର୍ବଦା ଆତ୍ମନିର୍ଭରଶୀଳ ହୋଇ ମନ ଭିତରେ ଅହଙ୍କାର ଆଣନ୍ତି, ସେମାନେ ଏମିତିଆ ଗର୍ଜନ କରନ୍ତି।
ହଁ। ହୋଇ ବେଶ। କରନ୍ତି କରନ୍ତି।
ଇଏ ଭୀମଟା ହଉଛି ଗୋଟେ ପାଗଳ ସଦୃଶ।
ହଁ ମା।
ପୁନଶ୍ଚ କୃଷ୍ଣଙ୍କ ଉପରେ ୟାଙ୍କର ଭରସାଟା ଅଛି,
ହଁ। ଅଛି।
ଆଚ୍ଛା ଆଚ୍ଛା।
ଇଏ ନିଶ୍ଚିତ ବାହାସ୍ଫୋଟ ମାରିବେ।
ହଁ।
ତେଣୁ ଯୋଡ଼ାଏ ରଡ଼ି ତ ସହିଗଲୁଣି ନା, ଆଉ ଗୋଟାଏ ରଡ଼ି ସହିଯା।
ହଁ, ଆଉ ସହିଯା।
ମନା କରିଦେଲା ସେଦିନ ମହାମାରୀ କୁରୁପତି ଦୁର୍ଯ୍ୟୋଧନ କହିଲା, ନା ମା,
ହଁ।
ଆଉ ହବନି, କେବେ ହେଲେ ଆଉ ତୃତୀୟ ରଡ଼ି ସହିବା ପାଇଁ ମୋ ନିକଟରେ ଧୈର୍ଯ୍ୟ ନାହିଁ।
ହବନି ତ। ନାଇଁ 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 ମା।
ମାତାଙ୍କୁ ଠେଲି ଦେଇ, ମା ଲକ୍ଷ୍ମୀଙ୍କୁ ଠେଲି ଦେଇ ଏକ ବ୍ୟାସ ସରୋବର ଭିତରେ ବାହାରି ଆସିଲେ ସେଦିନ ଦୁର୍ଯ୍ୟୋଧନ।
ହଁ। ଏ
ଦେଖିଲା ବ୍ୟାସ ସରୋବର କୂଳରେ ଦଣ୍ଡାୟମାନ ହୋଇଛି ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ଭୀମା।
ହାତରେ ଧରିଛି ଗୋଟେ ମୁସଳ ଗଦା, ଚକ୍ର ପ୍ରାୟ ବୁଲଉଛି ଆଜି ଗଦାଟାକୁ।
ହଁ। ଏ
ଦୁର୍ଯ୍ୟୋଧନ ବାହାରି ଆସି ସାରିବା ପରେ ଉଭୟଙ୍କ ଭିତରେ ସଂଗ୍ରାମଟା ହେଇଛି।
ହଁ। ହେଇଛି ହେଇଛି।
ହୁଏତ ୟା ପୂର୍ବରୁ ଦୁର୍ଯ୍ୟୋଧନ ମଧ୍ୟ କହିଛି ଯେ ଦେଖ ଭୀମ, ତୁମ ସମକକ୍ଷ ଯୋଦ୍ଧା ନୁହଁ, କାହିଁକି ନା ମୁଁ ହଉଛି ଏ ହସ୍ତିନାର ରାଜା।
ହଁ। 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 ନୁହଁ ନୁହଁ। ହଁ। ରାଜା।
ରାଜା କେବଳ ରାଜା ସାଙ୍ଗେ ଯୁଦ୍ଧ କରିବ।
କରିବ କରିବ।
ଏପର୍ଯ୍ୟନ୍ତ ତମେ ହସ୍ତିନା କଟକ ରାଜା ହେଇନ, ତେଣୁ ତୋ ସହିତ ଯୁଦ୍ଧ କରିବାଟା ମୋ ପକ୍ଷେ ହାସ୍ୟାସ୍ପଦ ହବ।
ହେଇନ ହେଇନ। ହବ।
ଉଚିତ ନୁହଁ।
କିନ୍ତୁ କୌଣସି କଥାକୁ ଭ୍ରୂକ୍ଷେପ କରିନି ଆଜି ଭୀମ।
ନା।
ଭୀମ ସହିତ ଯେତେବେଳେ ଦୁର୍ଯ୍ୟୋଧନର ସଂଗ୍ରାମଟା ଚାଲିଛି, ଯେତେ ଯୁଦ୍ଧ କଲେ ମଧ୍ୟ ଆଜି ଦୁର୍ଯ୍ୟୋଧନର ପରାସ୍ତ ହଉନି।
ବାସ୍। ହଉନି ହଉନି।
ହଉନି ହଉନି ଆଉ।
ହଁ।
କଣ କରିବା? ପାଲା କରିଦବ? ହଉ।
ଚଲ ଚଲ।
ବେଳକୁ ବେଳ କ୍ଳାନ୍ତ ହେଇ ପଡୁଛି ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମ।
କହିଲେ ମୁଁ ଯେତେ ଗଦା ପ୍ରହାର କଲେ ମଧ୍ୟ ଏ ଭୀମ ଦୁର୍ଯ୍ୟୋଧନଟା ମରୁନି,
ଦୁର୍ଯ୍ୟୋଧନ ମରୁନାହିଁ।
କଣ କରିବି?
ହଁ।
ଅନ୍ତର ଭିତରେ କୃଷ୍ଣ ନାରାୟଣକୁ ଚିନ୍ତା କଲା ଆଜ୍ଞା ଭୀମ।
ହଁ।
କହିଲା ପ୍ରଭୁ, ତମେ ପୁରା କହିଛ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ,
ପ୍ରଭୁ,
ଭାରତ।
ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୁନା ବିନାଶାୟ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ।
ଯଦି ତମେ ଧର୍ମକୁ ରକ୍ଷା କରିବାକୁ ଆସିଛ, ତାହେଲେ କଣ ଇଏ ଦୁର୍ଯ୍ୟୋଧନଟା ଆଜି ମରିବନି?
ହଁ।
ଯେତେବେଳେ ଭୀମ ଡାକିଦେଲା କୃଷ୍ଣକୁ, ବସୁ ଗୋଟାଏ ପଦ କହିଦେଲେ।
ହଁ। କଣ କହିଲେ?
କହିଲେ ଚତୁର ଚିନ୍ତାମଣି ହୋଇ କାତର,
ହୋଇ କାତର ଭଲା ହୋଇ କାତର,
ଚତୁର ଚିନ୍ତାମଣି ହୋଇ କାତର,
ହୋଇ
ଚିନ୍ତାମଣି ହୋଇ କାତର,
ଇଙ୍ଗିତେ ବତାଇଲେ ଯାଇ ସତ୍ୱର। ଭଗବାନ ପରମ କାରୁଣିକ ଭଗବାନ କୃଷ୍ଣ
ହଁ।
ଅନ୍ୟ ଗୋଟିଏ ସ୍ଥାନ ଲୁକାୟିତ ଅବସ୍ଥା ରହି ଇଙ୍ଗିତେ ବତାଇଲେ ଯାଇ ସତ୍ୱର, ଠାର ମାଧ୍ୟମରେ ଦେଖେଇ ଦଉଛନ୍ତି ଭୀମକୁ।
ହଁ। ସତ୍ୱର। ହଁ।
କାହିଁକି ନା ଭୀମ ଚିନ୍ତା କରୁଛି ଦୁର୍ଯ୍ୟୋଧନଟା କେମିତି ମରିବ।
ମରିବା।
କଣ କଲେ?
କଣ?
ବସୁ କହିଦେଲେ, କହିଲେ ଅଲକ୍ଷ୍ୟେ ଚିରୁଛନ୍ତି ବେଣା ପତର,
ହଁ।
ଅଲକ୍ଷେ ଚିରୁଛନ୍ତି ବେଣା ପତର,
ବଜ୍ର ବାଟୁଳି ବଳି ବଜ୍ର ମୁଥର। ଅଲକ୍ଷ୍ୟେ ଚିରୁଛନ୍ତି ବେଣା ପତର।
ହଁ।
ଭଗବାନ କୃଷ୍ଣ ଦୂରରେ ଥାଇ ଦୁର୍ଯ୍ୟୋଧନ ଦେଖିପାରୁନି, ଭୀମର ଦୃଷ୍ଟିଟା ପଡ଼ିଛି।
ହଁ। ନା। ପଡ଼ିଛି।
କୃଷ୍ଣ କିଛି ଦୂରରେ ଥାଇ ବେଣା ପତ୍ରକୁ ଚିରୁଛନ୍ତି।
ହଁ। ଚିରୁଛନ୍ତି।
କହିଲେ ୟା ଆତ୍ମା ଭିତରୁ ଏ ପରମାତ୍ମାଟା ଚାଲିବ କେତେବେଳେ ନା ବଜ୍ର ବାଟୁଳି ଭଳି ବଜ୍ର ମୁଦ୍ଗର ୟା ଜାନୁ ଦେଶରେ ଭଗବାନ କୃଷ୍ଣ ଆଜ୍ଞା ଛୋଟିଆ ଛୋଟିଆ ଗୋଡ଼ି ଗୁଡ଼ିକ ନେଇ ନିଜ ଜାନୁକୁ ଫିଙ୍ଗୁଛନ୍ତି।
ହଁ। ହଁ। ବେଶ। ହଁ। ହଁ। ବେଶ।
ଭୀମ ବିଚାର କଲା, କହିଲା କୃଷ୍ଣ ଏଇ କଥା ଇଙ୍ଗିତରେ ଜଣେଇ ଦଉଛନ୍ତି, ସଂକେତକ ଜଣେଇ ଦଉଛନ୍ତି, ଯେ ପର୍ଯ୍ୟନ୍ତ ୟାର ଜାନୁ ଦେଶରେ ତ ଗଦା ପ୍ରହାର ନ ବାଜିଛି ସେ ପର୍ଯ୍ୟନ୍ତ ଏ ଦୁର୍ଯ୍ୟୋଧନ ମରିବ ନା।
ଜଣେ। ହଁ।
କାହିଁକି ନା କୃଷ୍ଣ କପଟି ନା, ସେ କଣ ବାସ୍ତବରେ କଣ ନ୍ୟାୟକୁ ଦୃଷ୍ଟିକୋଣ ମହାଭାରତ ଜିତିଛନ୍ତି
ହଁ।
ନା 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 ନା।
ନା? ଦୀନକୃଷ୍ଣ ଦାସ କହିନାହାନ୍ତି, କହିଲେ କପଟି କୁଶଳୀ କୃଷ୍ଣ ନାମ ଯଦୁପତି, କେତେବେଳେ ଧରନ୍ତି ସେ କେବଳ ମୂରତି।
କଣ କହିଲେ?
ସେ କପଟି, ସେ କୌଶଳିଆ, ଭାରି କପଟି, ନିଜର ନାମକୁ ରକ୍ଷା କରିବା ପାଇଁ
ଆଉ
ହଁ।
ନଟକୁଟିଆଟା
ସେ ସବୁ କିଛି କୀର୍ତ୍ତି କରିଛନ୍ତି।
ହଁ, ଏପଟ ସେପଟ କରିଦବ।
ସେଦିନ ଅଲକ୍ଷିଏ ଚିରୁଛନ୍ତି ବେଣା ପତର।
ହଁ। ପତର।
ଭଗବାନ କୃଷ୍ଣ କହିଲେ ୟା ପରମାତ୍ମାଟା ଯିବ ଆତ୍ମା ଭିତରୁ, ତା ଶରୀର ଭିତରୁ ୟା ଆତ୍ମା ଯିବ ଯେତେବେଳେ ୟାର ଜାନୁ ଦେଶରେ ଗଦା ପ୍ରହାରଟା ତୋର ହବ।
ହଁ। ଯିବା। ହଁ। ହବ।
ଭୀମ କହିଲା ଆରେ ହେ,
ଏଇଠି ବାଡ଼େଇଲେ ମରିବ,
ଏତେ କଥା ଅଛି,
ସେଠି ବାଡ଼ଉଛି।
ହଁ।
କାହିଁକି ଜାନୁ ଦେଶରେ ବାଡ଼େଇଲେ ସେ ମରିବ?
ହଁ।
ଏହାର ଆଉ ଗୋଟେ କିମ୍ବଦନ୍ତୀ ଅଛି,
ଅଛି।
ଛାଡ଼ିଦିଅ, ଛାଡ଼ିଦିଅ, ଚଲ।
ସେ କଥା ସମୟ ନାହିଁ।
ନାଇଁ ନାଇଁ।
ନାଇଁ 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 ନାଇଁ।
କାହିଁକି ନା ୟାର ଜାନୁରେ ହିଁ, ଜାନୁ ଦେଶରେ ହିଁ କେବଳ ପ୍ରାଣଟା ରହିଛି, ମା ଗାନ୍ଧାରୀଙ୍କର ଆଶୀର୍ବାଦଟା ଥିଲା
ହଁ। ହଁ।
ହଁ।
ଛାଡ଼ିଦିଅ।
ବାବୁରେ, ସେ କଥା ଆଲୋଚନା କରିବାକୁ ସମୟ ନାହିଁ।
ନାଇଁ ନାଇଁ ନାଇଁ।
ଯେତେବେଳେ ଆଜ୍ଞା ଜାନୁ ଦେଶରେ ପ୍ରହାର କଲା ଗଦା,
ହେ।
ତଳେ କଚାଡ଼ି ହେଇ ପଡ଼ିଯାଇଛି ଭୀମ,
ଭୀମ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ କଚାଡ଼ି ହେଇ ପଡ଼ିଛି।
ପଡ଼ିଛି।
ଧନ ପଇଲା।
ଦୁର୍ଯ୍ୟୋଧନ ଛାତି ଉପରେ ବାଁ ଗୋଡ଼ଟାକୁ ଲଗେଇଛି ଆଜି ଭୀମ।
ହେ।
ଯେତେବେଳେ ଭୀମର ପାଦଟା ପଡ଼ିଲା ଆଜି ଦୁର୍ଯ୍ୟୋଧନର ବକ୍ଷ ଉପରେ, ଯିଏ ମାଡ଼ ଖାଏ ସେ କାନ୍ଦେ ନା ହସେ?
କାନ୍ଦିବ ନା?
ସେ କାନ୍ଦିବ ନା?
ହଁ।
ମାଡ଼ ଖାଇଲେ କାନ୍ଦିବନି ଆଉ କଣ କରିବ?
କିନ୍ତୁ ଆଜି ଦୁର୍ଯ୍ୟୋଧନ ହସୁଛି।
ହଁ।
ମହାଭାରତର ସବୁ ଓଲଟା କର।
ବି
ସେ ମାଡ଼ ଖାଇଲେ କାନ୍ଦିବ ନା ଆଉ?
କାନ୍ଦିବ।
ଥୟ ଥୟ ଧୀରେ।
କହିଲା ଉରୁହାରି କୁରୁପତି
ବାବା।
ପଡ଼ିଛି ଭୂତଳେ, ପବନ ସୁତ ପ୍ରହାରେ ମୁଖେ ହସ ଖେଳେ। ଏକଥା ମୁଁ ମନରୁ କହୁଛି, ସାରଳା ମହାଭାରତ ସାରଳା ଦାସ ଲେଖିଛନ୍ତି।
ଆଉ। ହଁ।
ଉରୁହାରି କୁରୁପତି ପଡ଼ିଛି ଭୂତଳେ। ଉରୁହାରି, ଉରୁ ଅର୍ଥ ଜଙ୍ଘ, ଯେତେବେଳେ ଜଙ୍ଘଟାକୁ ବାଡେଇ ବାଡେଇ ଚୁନା କରିଦେଇଛି କିଏ ସେନା ଭୀମ,
ହଁ। ଜଙ୍ଘ। ଭୀମ।
ଜାନୁଭଗ୍ନ ଅବସ୍ଥାରେ ତଳେ କଚାଡ଼ିକି ପଡ଼ିଛି ଦୁର୍ଯ୍ୟୋଧନ।
ହଁ। ବେଶ।
ଉରୁହାରି କୁରୁପତି ପଡ଼ିଛି ଭୂତଳେ, ମାଟି ଉପରେ ପଡ଼ିଛି।
ପଳେ। ଆଜ୍ଞା ଆଜ୍ଞା।
ପବନ ସୁତ ପ୍ରହାରେ ମୁଖେ ହସ ଖେଳେ।
ଖେଳି।
ପବନ ସୁତ କିଏ?
ଭୀମ।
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 ଆଜ୍ଞା।
ଭୀମର ପଦା ଘାତ ପାଇ ଦୁର୍ଯ୍ୟୋଧନ ବାହାସ୍ଫୋଟ ମାରି ହସୁଛି, ଠୋ ଠୋ ହସୁଛି।
ଆଜ୍ଞା।
ଭୀମ କହିଲା, ହଇରେ ବଂଶମରା ଡାହୁକ, ନିର୍ଲଜ କୁଳାଙ୍ଗାର ଚନ୍ଦ୍ରବଂଶର କଳଙ୍କ ତୁ ଦୁର୍ଯ୍ୟୋଧନ, ତୁ ମାଡ଼ ଖାଇ ଖାଇ ତଳେ ପଡ଼ିଲୁଣି, ତଥାପି ନିର୍ଲଜ ତୁ ଆଜି ହସୁଛୁ।
ହଁ। ହଁ। ପଡ଼ିଲଣୁ।
ହେ ହେ।
ହସୁଛୁ।
ଭୀମ କହିଲା, ଏ ଦୁର୍ଯ୍ୟୋଧନ କହିଲା, ରେ ଭୀମ, ମୁଁ ଆଜି ମାଡ଼ ଖାଉଛି, ମାଡ଼ ଖାଇବା ଲୋକଟା କେବଳ କାନ୍ଦେ, କେବେ ହସେ ନା,
ହଁ। ନା।
କିନ୍ତୁ ମୁଁ ଆଜି କାହିଁକି ହସୁଛି ଜାଣିଛୁ?
କାହିଁକି କାହିଁକି?
କାହିଁକି?
ସଂସ୍କୃତ ମହାଭାରତ ଲେଖିଲେ ବ୍ୟାସ, କହିଲେ ମୁଁ ଆଜି କଣ ପାଇଁ ହସୁଛି?
ଆଜ୍ଞା। କଣ କହିଲି?
କହିଲେ ପୟବା କଳାପି ଶଶୀ କୁମୁଦସ୍ୟ ଅର୍କ ସୁପଦ୍ମଂ ପ୍ରୀତି ଦୃଷ୍ଟିବାନ ଅଦୃଶ୍ୟ ପ୍ରେମଂ ଭ୍ରାତୃପ୍ରତିପନ୍ନ ଭ୍ରାତୃତ୍ୱ ପ୍ରେମଂ ମହିତ୍ରୟ ଲୋକେ। ଦୁର୍ଯ୍ୟୋଧନ କହିଲା ଶୁଣୁ, କହିଲା ପୟବା କଳାପି ଶଶୀ କୁମୁଦସ୍ୟ,
ବାସ୍।
କହିବା କଳାହାଣ୍ଡିଆ ମେଘ।
ମେଘ।
କଳାହାଣ୍ଡିଆ ମେଘକୁ ଦେଖିଲେ କଳାପି ବୋଲନ୍ତେ ମୟୂର।
ଆଜ୍ଞା। ମୟୂର, ମୟୂର।
ମୟୂର ମନରେ ଆନନ୍ଦ ଆସେ, ସେ ପୁଚ୍ଛ ବିସ୍ତାର କରି ନାଚେ।
ନାଚିବ ତ।
ଶଶୀ କୁମୁଦ ସିଅ।
ହଁ।
ଶଶୀ ଅର୍ଥ ଚନ୍ଦ୍ର।
ଚନ୍ଦ୍ର।
ଆକାଶରେ ଚନ୍ଦ୍ର ଉଦୟ ହେଲେ କୁମୁଦ ବୋଲନ୍ତେ କଇଁଟା ପ୍ରସ୍ଫୁଟିତ ହୁଏ।
ହଁ। ହବ।
ମନ ଆନନ୍ଦ।
ଆକାଶରେ ସୂର୍ଯ୍ୟ ଉଦୟ ହେଲେ ପଦ୍ମଟା ବିକଶିତ ହୁଏ, ପଦ୍ମ ମନଟା ଆନନ୍ଦ ଆସେ।
ହେଲେ ବାବା।
ଏମାନେ ପରସ୍ପର ପରସ୍ପରକୁ ଦେଖିବା ଦ୍ୱାରା ମନ ଭିତରେ ଆନନ୍ଦ ଆସେ।
ଆସିବ।
କିନ୍ତୁ ଏ ସଂସାର ଭିତରେ, ଦୁନିଆ ଭିତରେ ଜଣେ ଅନ୍ୟ ଜଣକୁ ଦେଖି ନଥାଏ, କିନ୍ତୁ ମନରେ ଆନନ୍ଦ ଆସେ।
ହଁ। ହଁ। ଆନନ୍ଦ।
କେମିତି ନ ଦେଖିଲେ ଆନନ୍ଦ କେମିତି?
ନା, ସେ ଜଣକ କିଏ?
କିଏ ସେ?
ନା, ଭ୍ରାତୃତ୍ୱ ବର୍ଣ୍ଣଂ ଅଭିପ୍ରୟ ଲୋକେ।
ଲୋକେ।
ଭାଇ ଭାଇ ଭିତରେ ଯୋଉ ସମ୍ପର୍କ ଥାଏ, ଗୋଟାଏ ଭାଇ ଆଉ ଗୋଟେ ଭାଇ ପାଖରେ ନଥାଇପାରେ।
ଥାଏ। ହଁ।
ଗୋଟାଏ ଭାଇ ଗାଁରେ ଅଛି ତ ଆଉ ଗୋଟେ ଭାଇ ସହରରେ ଥାଇପାରେ। ଗୋଟାଏ ଭାଇ ଭିନ୍ନ ହେଇଯାଇ ଦି ଘର ହେଇଯାଉଛନ୍ତି ବା ଦି ଭାଇ ଦିଟା ଘର ହେଇଯାଉଛନ୍ତି।
ହଁ। ହଉଛି।
କିନ୍ତୁ ଗୋଟିଏ ଭାଇ ପାଇଁ ବିପଦ ଆସିଲେ ଆଉ ଗୋଟେ ଭାଇ ଆଖି ନିଶ୍ଚିତ ଲୁହ ଝରି ପଡ଼ିବ।
ହଁ।
ହଁ।
ଠିକ, ଗୋଟା ମାରୁ ଜନ୍ମ ବି।
ଗୋଟାଏ ଭାଇ ମାଡ଼ ଖାଇଥିବ, ସାନ ଭାଇଟା ଦେଖି ନଥିବ ଯେ ମୋ ଭାଇ କେତେବେଳେ ମାଡ଼ ଖାଇଛି ବୋଲି।
ହଁ। ଖାଇଛି ବୋଲି।
କିନ୍ତୁ ଯେତେବେଳେ ସେ ସାନ ଭାଇ କାନରେ ବାଜିବ ଯେ ମୋ ବଡ଼ ଭାଇଟା ଆଜି ମାଡ଼ ଖାଇଗଲା,
ଖାଇଗଲା,
ଯେତେ ନିଷ୍ଠୁର ହଉ ପଛେ ତା ଆଖି ଦିଟା ଲୁହ ଝରି ଆସିବ ନା?
ହଁ ହଁ ହଁ।
ସେ କଣ ଭାଇକି ଦେଖିଛି?
ନା ନା।
କାହିଁକି ଆସିଲା ଆନନ୍ଦ? କାହିଁକି ଆସିଲା ଦୁଃଖ?
କାହିଁକି?
ସଚି ରାଉତ ଗୋଟାଏ ପଦ କୁହନ୍ତି।
କହୁନାହାନ୍ତି।
ହଁ, କହିଲା, ଆରେ ଭାଇ ଠାରୁ ବିଶ୍ୱେ ନାହିଁ ବଡ଼ ଶତ୍ରୁ, ପେଟ ଲାଗି କାଠ କାଟେ।
ଲାଗେ କାଠ କାଟେଲ ଘାଟ, ପେଟ ଲାଗେ କାଠ କାଟେଲ ଘାଟ।
ସଚି ରାଉତ କହିଲେ, ଦୁନିଆରେ ସମସ୍ତେ କହୁଛନ୍ତି ଯେ ଭାଇ ଭାଇର ଶତ୍ରୁ।
ଶତ୍ରୁ।
ଭାଇ ଭଗାରୀ ନା ଆଉ।
ଆଜି ହୁଏତ ତୁ ଭାବୁଥିବୁ ଯେ ମୁଁ ତୋର ଶତ୍ରୁ ବୋଲି,
ହଁ।
କିନ୍ତୁ ଶୁଣୁ, ବିଶ୍ୱ କହେ ଭାଇ ଭାଇର ଶତ୍ରୁ କାହିଁକି ହୁଏ?
ହଁ। ହଁ। କାହିଁକି?
ନା, ବେଣ୍ଟ ଲାଗି କାଠ କାଟେ ଲୌହ ଧାତୁ।
ଧାତୁ।
ବାସ୍, ଥାଉ।
ଗୋଟେ କୁରାଢ଼ିଟିଏ ଆମେ ବଜାରରୁ କିଣିକିରି ଆଣିବା।
ଆଜ୍ଞା। ଆଜ୍ଞା।
ବୁଲା ଭାଇ, ସେ କୁରାଢ଼ିରେ ବେଣ୍ଟଟା ନଥିବ।
ନା।
ତମେ ପୁଅ ବାବୁନାକୁ କହିବ, ବାବୁନା, ଏ କୁରାଢ଼ିଟାକୁ ନେଇ ଗୋଟେ ଚାକୁଣା ଅସ ଯୋଉ ଡାଳଟା ହାଣିବୁ।
ହଁ। ମୋ ବାପା ଓଲାଟା, ମୋ ବାପା ଓଲାଟା। ଆରେ ବେଣ୍ଟ ନାହିଁ, କୁରାଡ଼ିରେ ହାଣି ହବ?
ଖାଲି ପୋଷାକ।
ଆଉ
ଯଦି ବାବୁନା ହାତରେ କଟୁରୀ ଖଣ୍ଡେ ଧରି ଆଉ ଗୋଟେ ଚାକୁଣା ଗଛ ଚଢିବ, ଗୋଟେ ସଳଖିଆ ବେଟ ଆଣି ସେ ଗଛରେ ମାରିଦବ, ଏ ସେ ବେଣ୍ଟ ଦେହରେ ମାରିଦବ, କୁରାଢ଼ିଟାକୁ ପଶାଟାକୁ ମାରିଦବ।
ହଁ। ହଁ। ହଁ।
ବାବୁନାର ଆଉ ଭୟ ଆସିବ?
ହଁ।
କିରେ, ସେ ପଶା ଦେହରେ ପୁରା ଗୋଟେ ବେଣ୍ଟ ଲାଗିଗଲାଣି, କୁରାଢ଼ିର ବଳଟା ବଢିଯିବନି?
ହଁ।
ଗୋଟାଏ ଚାକୁଣା ଗଛ ଡାଳ କାହିଁକି, ଗୋଟେ ଚାକୁଣା ଗଛ ମୂଳ ଭାଙ୍ଗିଦବ, ଭାଙ୍ଗିଦବନି?
ଭାଙ୍ଗିଦବ। ମୂଳ ହାଣିକି ଫୋପାଡ଼ି ଦବ।
ତାହେଲେ ସେ କୁରାଢ଼ିକି ବଳ ଯୋଗେଇଲା କିଏ?
ସେ ବେଣ୍ଟ।
ତା ଜାତି ଭାଇ ନା ନା ନାଇଁ?
ହଁ। ହଁ।
ଯଦି ଜାତି ଭାଇ ଆସି ତା ଦେହରେ ନ ଲାଗିଥାନ୍ତା, ସେ କେବେ ଶତ୍ରୁତା ହେଇଥାନ୍ତା କି?
ହଁ। ନାଇଁ ନାଇଁ।
ହଁ?
ହଁ।
ମାନସିଂ, ଡକ୍ଟର ମହାଦେବ ମାନସିଂ ସେ ବିଷୟ କଥା ସମର୍ଥନ କହିଦେଲେ।
ହଁ। ଆଜ୍ଞା ଆଜ୍ଞା।
କହିଲେ, ଭାଇ ଘର ଢିଙ୍କି ଦେବେ ହୋଇବ କୁମ୍ଭୀର,
ଆରେ ହୋଇବ କୁମ୍ଭୀର,
ହାଡ଼ ମାଂସ ଥିବ ଝଡ଼ି ଯିବ କଳେ।
ଆରେ ଯିବ କଳେ ବର।
ଭାଇ ଘର ଢିଙ୍କି ଯେବେ ହୋଇବ କୁମ୍ଭୀର।
କୁମ୍ଭୀର।
ସମସ୍ତେ କୁହନ୍ତି ଗୋଟାଏ ଭାଇ ପାଇଁ ଆଉ ଗୋଟେ ଭାଇ ହଉଛି ଘର ଢିଙ୍କି।
ଆଜ୍ଞା। ଢିଙ୍କି, ଢିଙ୍କି।
ସେ କୁମ୍ଭୀର ସଦୃଶ।
ହଁ।
କୁମ୍ଭୀର ଯୋଉ ପାଟିରେ ଖାଦ୍ୟ ଖାଏ, ସେଇ ପାଟିରେ ମଧ୍ୟ ମଳତ୍ୟାଗ କରେ।
କରେ କରେ।
ଯୋଉ ହାତରେ ଗୋଟିଏ ଭାଇ ଆଉ ଗୋଟେ ଭାଇକୁ ମଣିଷ କରିଥାଏ, ସେଇ ହାତରେ ସେଇ ଭାଇ ମଧ୍ୟ ସାନ ଭାଇକୁ ଭିନ୍ନ କରିଦଉଛି।
କରିଦଉଛି।
କିନ୍ତୁ ବାସ୍ତବରେ କଥା ହବାକୁ ଯାଉଛି କାହିଁକି?
କାହିଁକି ଯାଉଛି?
ସେଦିନ ଦୁର୍ଯ୍ୟୋଧନ ବୁଝଉଛି ଭୀମକୁ।
ହଁ।
କହିଲା, ଭୀମରେ, ତୁ ଭାବୁଛୁ ମୁଁ ଆଜି ତୋ ଶତ୍ରୁ ବୋଲି,
ଭାଇ, ହଁ।
ଶତ୍ରୁ ନା ଆଉ କଣ?
ତୋ ମନ ଭିତରେ ମୋ ପାଇଁ ଶତ୍ରୁତା ମନୋଭାବ ଅଛି ବୋଲି ତୋ ମା କୁନ୍ତି ବିଶ୍ୱାସ କରେ ନାହିଁ ମୁଁ ଦୁର୍ଯ୍ୟୋଧନ ମରିନି ବୋଲି।
ହଁ।
ନା ନା।
ତୁ ସେଇଥିପାଇଁ ମାର କଥା ସତ୍ୟତା ପ୍ରତିପାଦନ କରିବା ପାଇଁ ହୁଏତ ଆଜି ବ୍ୟାସ ସରୋବର କରି ତୁ ମତେ ଡାକୁଛୁ।
ହଁ। ହଁ।
ତୁ ମତେ ଭାବୁଛୁ ଶତ୍ରୁ ବୋଲି, ତୁ ମତେ ଆଜି ଶତ୍ରୁ ଆଖିରେ ଦେଖୁଛୁ, କିନ୍ତୁ ବାସ୍ତବରେ ମୁଁ ଦିନେ ପାଇଁ ତତେ ଶତ୍ରୁ ଆଖିରେ ଦେଖିବି କାହିଁକି ଜାଣିଛୁ?
ବେଶ। ହଁ। ନା ନା। କାହିଁକି ମା?
ମୁଁ ଆଜି କାହିଁକି ହସୁଛି ଦେଖେ ନା, ଦେଖେ ଭୀମ, ପିଲାଦିନେ ତୁ ଏତେ ବଳିଷ୍ଠ ହେଇଥିଲୁ, ଏତେ ମୋଟା ସୋଟା ହେଇଥିଲୁ, ତୋ ମା କୁନ୍ତି ଦିନେ ତୋତେ କାଖରେ କାଖେଇ ନାହାନ୍ତି, ତୋ ବଡ ଭାଇ ଯୁଧିଷ୍ଠିର ଦିନେ କାନ୍ଧରେ କାନ୍ଧେଇ ନାହାନ୍ତି, କାହିଁକିନା ତୋ ବଳ ଠାରୁ ଯୁଧିଷ୍ଠିର ବଳଟା କମ ଥିଲା।
କହ ଭାଇ। ଭାଇ। ହଁ। ହେଇଥିଲୁ। ନା। ଭାଇ। ଭାଇ।
କିନ୍ତୁ ତତେ ଦିନେ କାଖେଇ କାନ୍ଧେଇ ଏ ଦୁର୍ଯ୍ୟୋଧନ ଅନେକ ସ୍ଥାନ ଭ୍ରମଣ କରିଛି।
ହଁ। ହଁ ଭାଇ।
ବାବା।
ଭୀମରେ, ପିଲାବେଳେ ଯେତେବେଳେ ଏଇ କାନ୍ଧରେ ଦୁର୍ଯ୍ୟୋଧନ ତତେ କାନ୍ଧରେ ବସି ଅନେକ ସ୍ଥାନ ବୁଲେଇଥିଲା,
ଭାଇ।
ଥୟ ଥୟ।
ସେତେବେଳେ କଣ ତୋର ଏ ପାଦଟା ମୋ ଛାତିରେ ବାଜି ନଥିଲା?
ବାଜିଥିଲା।
ଥୟ।
ସେତେବେଳେ କଣ ଏ ଦୁର୍ଯ୍ୟୋଧନ ଛାତିରେ ଆଘାତ ଆସୁଛି ବେଳେ କଣ କାନ୍ଧରୁ ଠେଲି ନେଇଥିଲା?
ନା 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 ନା।
ନାଇଁ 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 ନାଇଁ।
ଆଜି ମୁଁ ଅନୁଭବ କରୁଛି ରେ ଭୀମ, ବାଲ୍ୟ କାଳର ଭୀମ, ତୁ ଆଜି ସେଇ ଛୋଟିଆ ଛୁଆ ହିସାବରେ
ଭାଇ। ହଁ ଭାଇ।
ବାବା।
ମୋ ଛାତିରେ ତୁ ଆଜି ଗୋଇଠା ମାରୁଛୁ।
ଭାଇ।
ଆହା।
ମୁଁ ଆଜି କାହିଁକି କାନ୍ଦିଥାନ୍ତି? ନାଇଁ, ଆରେ ଭାଇ ସେଇଥିପାଇଁ କାନ୍ଦରେ।
କଣ?
କୋଉଥିପାଇଁ ଜାଣିଛୁ?
କହ ଭାଇ, କୁହ।
ସଂସ୍କୃତ ମହାଭାରତରେ ବ୍ୟାସ, ଏ ବ୍ୟାସଙ୍କର ସଂସ୍କୃତ ମହାଭାରତର କଥା।
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା।
କୁହ କୁହ।
କହିଲେ ଭାଇ ଭାଇ ପାଇଁ କାହିଁ କାନ୍ଦେ?
କାହିଁକି
କାହିଁକି?
ଭାଇ ଭାଇ ତୁ କାହିଁ ଭିନ୍ନ ହୁଏ?
ଭିନ୍ନ ହୁଏ?
କାହିଁକି? ହଁ।
ଆଜ୍ଞା ସାର୍।
କହିଲେ କାସାରଂ କୂପକନ୍ୟନ ସ୍ରୋତସ୍ମିନଂ ଦଦାମହ ସ୍ଥିତଂ ରମ୍ୟଂ ନିର୍ମଳଂ ଭବତେ। ଘନ ଉଦକ ସଂଯୋଗେ ଯତସ୍ମିନଂ ଗତସ୍ପୃହା ଆବଧଂ ଜୀବନ ସ୍ୱଚ୍ଛ ମୁକ୍ତକଂ ବାସୁ ନିଷିଦ୍ଧ।
ର
ଥୁକୁଲୁ।
ଭୀମକୁ ଦୁର୍ଯ୍ୟୋଧନ ବୁଝଉଛି,
ବାସ୍।
ବେଶ।
କହିଲା ମୁଁ ହୁଏତ ନିଶ୍ଚିତ ମରିବି,
ମରିବି ମରିବି।
ଆଜ୍ଞା।
ହେଲେ ଭୀମ ଶୁଣ, ମରିବା ପୂର୍ବରୁ କେତେଟା ମହାନ କଥା ତୋତେ ମୁଁ କହିଦେଇ ଯାଉଛି।
କଣ?
କହ।
କହିଲା କାସାରଂ କୂପକନ୍ୟାନଂ ସ୍ରୋତସ୍ମିନଂ ଦଦାବହ।
କହ ମାନେ?
ବୁଝେଲାନି ବୁଝେଲାନି।
କାସାର ଅର୍ଥ ହଉଛି ପୁଷ୍କରିଣୀ ବା ଗଡ଼ିଆ,
ଗଡ଼ିଆ ଗଡ଼ିଆ।
କୂପ ଅର୍ଥ ହଉଛି କୂଅ,
କୁହ।
ସ୍ରୋତସ୍ମିନୀ ବଳତେ ନଦୀ।
ନଦୀ।
ଆଜ୍ଞା।
ଗ୍ରୀଷ୍ମ ଦିନେ ଆମେ ଦେଖିବା ନଦୀରେ ଜଳ ପ୍ରବାହିତ ହଉଛି, ତାହା ଦେଖିବା ପାଇଁ ସ୍ୱଚ୍ଛ ବା ପରିଷ୍କାର।
ଆଜ୍ଞା। ହଉଛି। ପରିଷ୍କାର ପରିଷ୍କାର।
ପରିଷ୍କାର।
ଗ୍ରୀଷ୍ମ ଦିନେ କୂଅରେ ପାଣି ଥାଏ, ତାହା ଦେଖିବାକୁ ପରିଷ୍କାର।
ଆଜ୍ଞା। ପରିଷ୍କାର।
ଗ୍ରୀଷ୍ମ ଦିନେ ପୋଖରୀରେ ମଧ୍ୟ ପାଣି ଥାଏ,
ତା ପରିଷ୍କାର।
ଆଜ୍ଞା।
ତାହା ମଧ୍ୟ ପରିଷ୍କାର, ତାକୁ ଆମେ ଆଣି ପିଇ ପାରିବା।
ପରିଷ୍କାର। ପାରିବା ପାରିବା।
ଆରେ ବହୁ ଦିନ ପୂର୍ବରୁ ଆମେ ମଧ୍ୟ ଏ ଜ୍ୱରରୁ ଗଡ଼ିଆରୁ ଆଣି ପାଣି ଆଣି ଛାଣିକି ପିଉଥିଲେ।
ଆଜ୍ଞା। ହଁ।
ଗଡ଼ିଆରୁ ପାଣି ଛାଣି ପିଉଥିଲେ।
ଏବେ ସିନା ଇଏ ପାଣିକି ଆମେ ଫିଲ୍ଟର କରି ପିଉଛେ,
ହଁ।
ଛାଡ଼।
ହଁ, ସେତେବେଳେ ତ ଗଡ଼ିଆ ପାଣିରେ ଯୋଉ ଜୀବାଣୁ ଥିଲା।
ହଁ। ହଁ।
ଆମ ବାପା ଜେଜେବାପା ମାନେ 100 ବର୍ଷ କେମିତି ବଞ୍ଚୁଥିଲେ, ଆଉ ଆଜିକି ଆମେ ଆକୁଆଗାର୍ଡ ଲଗେଇ ଫିଲ୍ଟର ଲଗେଇ ପାଣି ପିଉଛେ, ଆମକୁ କାହିଁ ଏତେ ରୋଗ ଗ୍ରାସ କରୁଛି?
ହଁ। ହଁ।
ଚଲ ଚଲ ଚଲ।
ଜୀବନ ଆୟୁଷ କମ।
ର ହବରେ।
ଆଜ୍ଞା।
ତେଣୁ ଗ୍ରୀଷ୍ମ ଦିନେ ଇଏ ତିନୋଟି ଜଳାଶୟରେ ଜଳ ଥାଏ,
ଆଜ୍ଞା।
ଆଜ୍ଞା।
ହଁ।
ପରିଷ୍କାର ଥାଏ।
ତାକୁ ଆମେ ଆଣି ପିଇପାରିବା।
ଆ
କହିଲା ଘନ ଉଦକ ସଂଯୋଗେ, ଘନ ଅର୍ଥ ମେଘ,
ଯୋଗେ
ମେଘ।
ଉଦକ ଅର୍ଥ ଜଳ।
ଜଳ।
ଯେତେବେଳେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁଟା ଆସେ, ସେଇ ସମୟରେ ଆକାଶରୁ ଯେତେବେଳେ ବର୍ଷାର ଧାରା ଝରି ପଡ଼େ, ଗାଁ ଦାଣ୍ଡରେ ବର୍ଷା ପାଣିଟା ଭାସେ ବା ବର୍ଷା ପାଣିଟା ଚାଲେ।
ହଁ। ଆସିବା। ହଁ। ହଁ। ଆସିବ।
ହଁ।
ଇଏ ବର୍ଷା ପାଣି ମିଶେ କୋଉଠି ନା ପ୍ରଥମେ ଗଡ଼ିଆରେ ମିଶେ।
କୋଉଠି?
ଗଡ଼ିଆରେ।
ଗଡ଼ିଆ ପାଣି ଯେତେବେଳେ ପୂର୍ଣ୍ଣ ହେଇଯିବ,
ଆଜ୍ଞା।
ଚାଲିବ ନଦୀକୁ।
ଗଡ଼ିଆ ପାଣି ନଦୀକି ଚାଲିଯିବ, ନଦୀ ପାଣି ମଧ୍ୟ ଗୋଳିଆ ହେଇଗଲା।
ଆଜ୍ଞା। ହେଇଗଲା।
ନଦୀ ପାଣି ଯେତେବେଳେ ଗୋଳିଆ ହେଇଗଲା, ସେଟା ସମୁଦ୍ରକୁ ଚାଲିଯିବ, ସମୁଦ୍ର ପାଣି ମଧ୍ୟ ଗୋଳିଆ ହେଇଗଲା।
ହଁ। ଚାଲିବ। ଗୋଳିଆ ହେଇଯିବ।
କିନ୍ତୁ କୂଅ ବର୍ଷା ଦିନେ ଯେମିତି ପରିଷ୍କାର, ଗ୍ରୀଷ୍ମ ଦିନେ ମଧ୍ୟ ସେମିତିଆ ପରିଷ୍କାର ଥାଏ।
ଆଜ୍ଞା। ହଁ।
କାହିଁକି ରହିଲା ନା ଅଳିଆ ପାଣିକୁ ପୁଷ୍କରିଣୀ ତା ଗର୍ଭରେ ଆଶ୍ରୟ ଦେଲା ବୋଲି ତାର ସୁନ୍ଦର
ହଁ।
ପାଣି ଗୋଳିଆ ହେଇଗଲା।
ସୌନ୍ଦର୍ଯ୍ୟମୟ ଜଳଟା ଆଜି ଅସୁନ୍ଦର ହେଇଗଲା।
ହଁ।
ଗୋଳିଆ ତ
ସମୁଦ୍ର ସୁନ୍ଦର ଜଳ, ନଦୀମାନଙ୍କର ଅଳିଆ ଜଳ ଯେତେବେଳେ ମିଶିଗଲା, ସେଇଟା ହେଇଗଲା ପରିଷ୍କାର।
ହଁ।
ଗୋଳିଆ ଗୋଳିଆ ହେଇଗଲା।
ଆଜ୍ଞା।
ଯେତେବେଳେ ଗ୍ରୀଷ୍ମ ଋତୁରେ ଥିଲା, ସେଇ ନଦୀର ଜଳଟା ପରିଷ୍କାର।
ହଁ।
ଅପରିଷ୍କାର ଜଳଟା ମିଶିବା ଦ୍ୱାରା ନଦୀର ଜଳଟା ହେଇଗଲା ପରିଷ୍କାର।
ଆଜ୍ଞା।
ଆଉ
କିନ୍ତୁ ଗାଁ ଦାଣ୍ଡରେ ଭାସି ଯାଉଥିବା ଅପରିଷ୍କାର ଜଳକୁ କୂଅ ଯେହେତୁ ତା ଗର୍ଭରେ ଆଶ୍ରୟ ଦିଏ ନା,
ହଁ। ହଁ।
ନା।
ଯେହେତୁ ସବୁଦିନ ପାଇଁ କୂଅର ପାଣି ଆଜ୍ଞା ପାନୀୟ ଉପଯୋଗୀ।
ର।
ଆମେ ଖରା ଦିନେ କୂଅରୁ ପାଣି ଆଣି ପିଇପାରିବା,
ହଁ,
ବର୍ଷା ଦିନେ ବି ପିଇପାରିବା,
ବର୍ଷା ଦିନେ ମଧ୍ୟ କୂଅରୁ ପାଣି ଆଣି ଆମେ ପିଇପାରିବା।
ପିଇପାରିବା। ଆଉ
ଦୁର୍ଯ୍ୟୋଧନ କହିଲା, ମୁଁ କାହିଁକି ଏକଥା ଭୀମ ମୁଁ ତତେ କହିଲି ନା, ଯେତେବେଳେ ବାହ୍ୟ ଲୋକମାନଙ୍କର କଥାକୁ ଯୋଉ ଭାଇ ଶୁଣେ ତା ମନଟା ଗୋଳିଆ ହେଇଯାଏ,
ହଁ, ହଁ,
ଆଉ ଗୋଳିଆ ତ ହେଇଯାଉଛି।
ହେଇଯିବ ହେଇଯିବ।
ଆଉ
ତା କଥା ବିଶ୍ୱାସ କରିଯାଏ ଯୋଉ ଭାଇ, ସେତିବେଳେ ତାର ସୁନ୍ଦର ମନଟା, ଯୋଉ ସୁନ୍ଦର ମନ ଥିଲା ସାନ ଭାଇ ପ୍ରତି ଦିନେ ସ୍ନେହ,
ହଁ
ମମତା
ସେ ସ୍ନେହ ମମତାରେ ସେଦିନ କଳଙ୍କ ଲାଗିଗଲା।
ଆଉ
କିନ୍ତୁ ଯୋଉ ଭାଇ କୂଅ ଭଳିଆ ଚୁଗୁଲିଆ ଟାଉଟର ଗାଁର ଅନ୍ୟ ଲୋକମାନେ ବସିବନି, ଖରାପ କଥା ଶୁଣିବନି, ତା ମନଟା ସବୁବେଳେ କୂଅର ପାଣି ଭଳିଆ ସ୍ୱଚ୍ଛ।
ହଁ ହଁ ହଁ, ସେପଟକୁ ଯା। ସ୍ୱଚ୍ଛ।
ଦୁର୍ଯ୍ୟୋଧନ କହିଲା ଭୀମ,
ହଁ,
ମୋ ମନଟା ସବୁବେଳେ ପରିଷ୍କାର ତମ ମାନଙ୍କ ପାଇଁ ଅଛି, କିନ୍ତୁ ତମେ କୃଷ୍ଣ କଥାରେ ଆଜି ପାଗଳ ହେଇଗଲ,
ଅଛି। ହଁ,
ଆଚ୍ଛା,
ବାହ୍ୟ ଶତ୍ରୁକୁ ଆଣି ଘରେ ଆଶ୍ରୟ ଦେଇଦେଲ,
ଦେଲ, ତାଙ୍କୁ ରଖିଲ,
ଦେଇଦେଲା।
ଟାଉଟର ଚୁଗୁଲିଆ ଲୋକଙ୍କ ପାଖରେ ମିଶିଗଲ,
ହଁ
ମିଶିଲ,
ତମ ମନଟା ଗୋଳିଆ ହେଇଯାଇଛି।
ହଁ
ମନ ଗୋଳିଆ ନୁହଁ।
ମୋ ମନଟା କୂଅ ଭଳିଆ ସବୁବେଳେ ପାଇଁ ପରିଷ୍କାର ଅଛି।
ଆଉ
ଯଦି ବାସ୍ତବରେ ମହାଭାରତ ସମୀକ୍ଷା କରାଯାଏ, ଦୁର୍ଯ୍ୟୋଧନ ଭଳି ପୁଣ୍ୟବାନ ବ୍ୟକ୍ତି ଆଉ ମହାଭାରତ ନାହାନ୍ତି, ସମୟ ନାହିଁ।
ହଁ ହଁ, ନାଇଁ ନାଇଁ ନାଇଁ। ହଁ ହଁ ହଁ,
ସେଦିନ ଦୁର୍ଯ୍ୟୋଧନ କହିଛି, କହିଲା, ଶୁଣ ଭୀମ, ଭାଇ ଠାରେ ଅଛି ଭ୍ରାତୃପ୍ରୀତି ନୀତି,
ଭାଇ
ଭାଇ ଠାରେ ଅଛି ମୁକ୍ତି,
ଭାଇ ଠାରେ ଅଛି ମୁକ୍ତି,
ଓ ଭାଇ ଠାରେ ଅଛି ମୁକ୍ତି,
ଭାଇ ପ୍ରେମ ଡୋରେ ବନ୍ଧା ହେଲେ ଘରେ,
ଭାଇ ପ୍ରେମ ଡୋରେ ବନ୍ଧା ହେଲେ ଘରେ,
ତ୍ରୈଲୋକ୍ୟ ମିଳଇ ଶାନ୍ତି।
ଓ ତ୍ରୈଲୋକ୍ୟ ମିଳଇ ଶାନ୍ତି।
ଦୁର୍ଯ୍ୟୋଧନ କହିଲା, ଭୀମ, ଏଇ ଜମି ବେଡ଼ି ନେଇ ଆମ ଭିତରେ ପାଟିତୁଣ୍ଡଟା ହେଇଛି।
ହଁ ଭାଇ,
ଆଉ କଣ?
ଶୁଣ ଭୀମ, ଭାଇ ଠାରେ ଅଛି ଭ୍ରାତୃପ୍ରୀତି ନୀତି, ଭାଇ ଠାରେ ଅଛି ମୁକ୍ତି।
କୁହ ଭାଇ। ମୁକ୍ତି।
ବାସ୍ତବରେ ଗୋଟିଏ ନାହିରୁ ଯୋଡ଼ାଏ ଭାଇ ଜନ୍ମ ନିଅନ୍ତି।
ଆଜ୍ଞା।
ହୁଏତ ତମେ ଗୋଟିଏ ନାହିରୁ ଆମେ ଦିଟା ଭାଇ ଜନ୍ମ ନେଇନେ,
ନା
ନା ନା ନା,
ତମେ ଗୋଟିଏ ମାତ୍ର ଗୋଟେ ବାପା ଠାରୁ, ଆମେ ଗୋଟିଏ ମାତ୍ର ଗୋଟେ ବାପା ଠାରୁ ଜନ୍ମ ହେଇଛୁ ସତ୍ୟ।
ବାପା ହଁ,
ସବୁବେଳେ ପାଇଁ ଭାଇ ଭାଇ ଭିତରେ ସ୍ନେହ ସୌହାର୍ଦ୍ଦ୍ୟତା ଥାଏ, କିନ୍ତୁ ଯେତେବେଳେ ଏଇ ବର୍ଷା ପାଣିକୁ ଯେମିତି ଏ ଗଡ଼ିଆ ଆଶ୍ରୟ ଦିଏ, ନଈ ଆଶ୍ରୟ ଦିଏ, ତା ମନଟା ଯେମିତି ଗୋଳିଆ ହେଇଯାଏ, ତମ ମନଟା ଠିକ ସେମିତି ଗୋଳିଆ ହେଇଯାଇଛି।
ଥାଏ। ହଁ, ହେଇଯାଇଛି ଭାଇ।
ଏ ଭୀମ, ପାଞ୍ଚଟା ପଡ଼ା ତମେ ମତେ ଦିନେ ମାଗୁଥିଲ,
ହଁ,
ଆଚ୍ଛା,
ମୁଁ ତୁମକୁ ଦେଇନଥିଲି।
ନା
ଆରେ କେହି ପାଞ୍ଚଟା ଭାଇ କହି ମୋ ପାଖକୁ ଆସିଛ? କହ, ପାଞ୍ଚ ପୋଡ଼ା ମାଗିବା ପାଇଁ ତମ ପାଞ୍ଚ ଭାଇ କହୁଛ କେହି ଜଣେ ଆସିଛ
କେହି ଆସିନାହାନ୍ତି।
ନା।
କାହିଁକି? କଣ କଣ ଅପରାଧ ଥିଲା? ତମେ କୃଷ୍ଣକୁ ଦୂତ ରୂପରେ ମୋ ପାଖକୁ ପଠେଇଦେଲ,
ହଁ
ହଁ,
ଠିକ ଅଛି? ଯଦି ଭାଇ ହିସାବରେ ଆସିଥାନ୍ତ, ମୁଁ ତମକୁ ଯଦି ନ ଦେଇଥାନ୍ତି, ଆଜି ଯୁଦ୍ଧଟା ହେଇନଥାନ୍ତା।
ହଁ,
ଏଇନା କହୁଛୁ ମୁଁ ଦେଇଥାନ୍ତି।
ଆମକୁ ସମୟ ନାହିଁ।
ଯଦି ବାସ୍ତବରେ ମହାଭାରତ ତର୍ଜମା କରାଯିବ ଆଜ୍ଞା, ଦୁର୍ଯ୍ୟୋଧନ କୌଣସି ଦୋଷ ନାହିଁ, ଆଉ ସମୟଟା ନାହିଁ,
ନାଇଁ ନାଇଁ ନାଇଁ, ଛାଡ଼। ନାଇଁ, ଛାଡ଼।
ଅନେକ ଆଲୋଚନା ପର୍ଯ୍ୟାଲୋଚନା ବାକି ରହିଗଲା, ସମୟ ସାପେକ୍ଷ କଥା, ମାନସିକ କଥା।
ଆଜ୍ଞା ଆଜ୍ଞା। ହଁ, ନାଇଁ ନାଇଁ।
ହଉ ଆଜ୍ଞା, ଏଇ କଥା ଏବେ ଏଇଠି ରହିଲା, ଦାସ ମାଗୁଛି ମେଲାଣି। ଆସି 10ଟା ପରେ ବାଜିଲାଣି। ହଉ, ଏଇ କଥା ଏବେ ଏଇଠି ରହିଲା, ଦାସ ମାଗୁଛି ମେଲାଣି। ଯାହା ଦୁଇ ପଦ ଆଲୋଚନା ହେଲା, ଦେଇଥିଲେ ଚକ୍ରପାଣି। ଠାରୁ ଆଜି ଦାସ ପୁଅ ପୁରା ଧୀରେ ମାଗୁଛି ବିଦାୟ। ନା ପୁଅଟିକୁ ଆଶୀର୍ବାଦ କରିଥିବେ ସେହି ଦୟାମୟ। ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି। ଗ୍ରାମର କଲ୍ୟାଣ ଦେଶର କଲ୍ୟାଣ କରିଥିବେ ବନମାଳୀ। ବୋଲ କୁମାର ବୋଲ, ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ଉଚ୍ଚ ସ୍ୱରେ ହରି ବୋଲ ଦିଅ ହୁଳହୁଳି। ଯେ ବିଶ୍ୱର ଦୁଃଖ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।